ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ପୂର୍ବ ଭଳି ସ୍ୱାଗତ କରୁଛି। ସମସ୍ତଙ୍କ ପାଇଁ ସ୍ୱାଗତମ। ପ୍ରଭୁ ଆପଣମାନଙ୍କର ମଙ୍ଗଳ କରନ୍ତୁ। ଆମ ସମସ୍ତଙ୍କର ଶୁଭେଚ୍ଛା ଆପଣମାନଙ୍କ ପାଇଁ ଅଛି। ଯେଉଁମାନେ ପାଲା ଶୁଣୁଛନ୍ତି, ପାଲାର ବାର୍ତ୍ତା ଗ୍ରହଣ କରି ଆନନ୍ଦ ଲାଭ କରୁଛନ୍ତି, ସେମାନଙ୍କ ପାଇଁ ଆମର ଅଖଣ୍ଡ ଶୁଭେଚ୍ଛା ରହିଛି। ପ୍ରଭୁ ଜଗନ୍ନାଥ ସତ୍ୟନାରାୟଣ ସମସ୍ତଙ୍କର ମଙ୍ଗଳ କରନ୍ତୁ। ସମସ୍ତଙ୍କ ମଥାରେ ଆମର ପାଲା ଗାୟକମାନେ ଧରିଥିବା ଏଇ ଚାମର, ସେଇ ସତ୍ୟନାରାୟଣଙ୍କର ସେଇ ଆଶିଷ ସମସ୍ତଙ୍କୁ ସ୍ପର୍ଶ କରୁ। ଆଜିର ବିଷୟବସ୍ତୁ ହେଲା ପ୍ରତିଶୋଧ ବହ୍ନି। ଏଇ ପ୍ରତିଶୋଧ ବହ୍ନିରେ ଭାଗ ନେବେ ବର୍ତ୍ତମାନ କାବ୍ୟ କଲ୍ଲୋଳିନୀ ଅମିତ୍ରା ସାମଲ।
ଆଜ୍ଞା ପ୍ରଣାମ।
ଜୟ ଜଗନ୍ନାଥ। ତାଙ୍କର ଘର ହେଲା ଅରାବଳ, ବ୍ରହ୍ମବରଦା, ଯାଜପୁର। ତାଙ୍କ ସହିତ ଯୁଝିବେ ଗାୟିକା ମନସ୍ୱିନୀ ଶ୍ରୀମତୀ ସ୍ୱାଇଁ। ତାଙ୍କର ଘର ହେଲା ନାନକାର, କେନ୍ଦ୍ରାପଡ଼ା।
ଆଜ୍ଞା ନମସ୍କାର।
ନମସ୍କାର। ପ୍ରତିଶୋଧର ବହ୍ନି ଯୁଗେ ଯୁଗେ ଜଳୁଛି। ଦ୍ୱାପରରେ ଯେମିତି ଅଛି, ତ୍ରେତାରେ ଥିଲା, ସତ୍ୟ ଯୁଗରେ ବି ଥିଲା। ତେଣୁ ଏ ପ୍ରତିଶୋଧର ବହ୍ନି ନେବା ପାଇଁ ବହୁତ ଲୋକ ଆଗଭର ହେଇଛନ୍ତି। ଏଇ ପ୍ରତିଶୋଧଟା ହେଉଛି ନିଆଁ। ଏଇ ନିଆଁରେ ଦୁଇ ପକ୍ଷ ମଧ୍ୟ ଜଳି ଯାଇପାରନ୍ତି। ତେବେ ସେଇଭଳି ତ୍ରେତା ଯୁଗ ଯାଇ ଦ୍ୱାପର ଯୁଗରେ ଏକ ପ୍ରତିଶୋଧ ବହ୍ନି କଥାକୁ, ଏଇ ପ୍ରତିଶୋଧର ବହ୍ନି କଥାକୁ ନେଇ ତାର ଅବଲମ୍ବନରେ ବହୁ କାବ୍ୟ ରଚନା କରାଯାଇଛି। ସେଇ କାହାଣୀର ଭିତ୍ତିରେ ଆମର ଏଠିକାର ମଧ୍ୟ କାବ୍ୟକାରମାନେ, ପାଲା ଗାୟକମାନେ ବିଭିନ୍ନ କବିତା ରଚନା କରି ଆମର ପାଲା ଗାୟକମାନଙ୍କୁ ଦେଇଛନ୍ତି। ତାରି ଭିତ୍ତିରେ ସେମାନେ ଗାଉଛନ୍ତି ଏବଂ ତା ଦେହରେ ମଧ୍ୟ ପୂର୍ବ ସଂସ୍କୃତ କାବ୍ୟମାନଙ୍କର କିଛି କିଛି ଛାୟା ରହିଛି। ସେଇଭଳି ଏକ କାବ୍ୟ ପ୍ରତିଶୋଧ ବହ୍ନି, ଦ୍ୱାପର ଯୁଗର କଥା ଏମାନେ ଆଜି ପରିବେଷଣ କରିବେ। ବର୍ତ୍ତମାନ ଆରମ୍ଭ କରନ୍ତୁ ଅମିତ୍ରା ସାମଲ।
ଜୟ ଜଗନ୍ନାଥ ସ୍ୱାମୀ କି।
ବୋଲ ଶ୍ରୀମନ ଶ୍ରୀ ସତ୍ୟନାରାୟଣଙ୍କ ପ୍ରତି ଅରଧେ ଆନନ୍ଦ ଏକବାର ହରି ହରି
ବୋଲା।
ବିଦ୍ୟା ପ୍ରଦାୟିନୀ ଉତ୍କଳ ଭାରତୀ ମା ଶାରଦାଙ୍କ ପ୍ରତି ଅର୍ଥେ ସର୍ବେ ପ୍ରେମାନନ୍ଦେ ହରି ହରି
ବୋଲା।
ଗଣେ ନାରାୟଣ ରୁଦ୍ରେ ଅମ୍ବିକାୟାଂ ଭାସ୍କରେ ତଥା ଭିନ୍ନ କର୍ତ୍ତବ୍ୟ
କର୍ତ୍ତବ୍ୟ
ଠାକୁରେ ପଞ୍ଚଦେବ
ନମସ୍ତୁତେ।
ପ୍ରଭୁ ବିଶ୍ୱ ଚିନ୍ତାମଣି ବିଶ୍ୱ ନିହନ୍ତା ଈଶ୍ୱର ପରମକୃଷ୍ଣ ସଚିଦାନନ୍ଦ ବିଗ୍ରହ ଆଦି ଅନାଦି କାରଣ ନିର୍ଗୁଣ ସଗୁଣ ପ୍ରଭୁ ମୋର ଆରାଧ୍ୟ ଠାକୁର କୃଷ୍ଣ ଇଏ ଜଗତବାସୀଙ୍କର ମଙ୍ଗଳ ବିଧାନ କରିବା ସହିତ ସମ୍ମୁଖରେ ବିରାଜିତ ସମୀକ୍ଷକ ମହୋଦୟ, ଯିଏ ଓଡ଼ିଆ ସଂସ୍କୃତ ସାହିତ୍ୟର ତଥା ଏ ପାଲା ଜଗତର ଜଣେ ଗବେଷକ କହିଲେ ଆଜ୍ଞା ଅତ୍ୟୁକ୍ତି ହେବ ନାହିଁ।
ବାବା ପ୍ରଭୁ। ନାହିଁ।
ତେଣୁ ତାଙ୍କର ନାମ ହେଉଛି ଡକ୍ଟର ରଜତ କୁମାର କର ମହୋଦୟ।
ମହୋଦୟ।
ପ୍ରଭୁ ସେ ବାଗ୍ମୀ ମହୋଦୟଙ୍କର ସର୍ବାଙ୍ଗୀନ ମଙ୍ଗଳ ବିଧାନ କରିବା ସହିତ ଉଭୟ ପାଲାଚାର୍ଯ୍ୟକାରଙ୍କର ମଧ୍ୟ ସର୍ବବିଧ ମଙ୍ଗଳ କରନ୍ତୁ। ବୋଲ ଆନନ୍ଦେ ପ୍ରେମାନନ୍ଦେ ଏକ ବାର।
ହରି ହରି ବୋଲ, ହରି ବୋଲ, ହରି ବୋଲ।
ଓଡ଼ିଆ ସିନାରେ ଗରିବ,
ଯା ଯା ହଉ।
ଆମ ଓଡ଼ିଆ ସିନାରେ ଗରିବ, ଏହେ
ଓଡ଼ିଆ ସିନାରେ ଗରିବ, ଓଡ଼ିଆ ସିନାରେ ଗରିବ, ଓଡ଼ିଆ ସିନାରେ ଗରିବ, ଓଡ଼ିଆ ସିନାରେ ଗରିବ।
ଆମ ଗରିବ, ବିଶାରଦ ସାମନ୍ତେ।
ଆଜ୍ଞା।
ଇଏ ବେଦ ଉପନିଷଦ ସଂହିତା ବିଦିତସ୍ଥ ଭିନ୍ନ ଏକ ବିଧି ବଳୟ ଯୁକ୍ତ ଅପରୂପ ସୌନ୍ଦର୍ଯ୍ୟଶାଳିନୀ ସୁରମ୍ୟ ହର୍ମ୍ୟ ମାଳିନୀ ବେଦ ବିଭୋଗିନୀ ସର୍ବଭୁବନୀୟ କାନ୍ତି ଭୁବନ ରାଣୀ।
ଆଜ୍ଞା। ବେଶ। ଆଜ୍ଞା। ରାଣୀ, ଭୁବନ ରାଣୀ।
ଅନେକ ବିଜ୍ଞମାନ ପ୍ରାଜ୍ଞମାନ ତାଙ୍କର ରଚନା ଶୈଳୀରେ ଚତୁର୍ଦ୍ଦଶ ଭୁବନର ପରିକଳ୍ପନା କରିଥିବା ସତ୍ତ୍ୱେ ଏଠାରେ ଜଣେ କବି।
ବେଶ। ବେଶ। କବି?
କବି କିଏ?
କିଏ ସେ?
ଗାୟକ ପଣ୍ଡିତ ବସନ୍ତ କୁମାର ସ୍ୱାଇଁ ମହୋଦୟ, ଯିଏକି ମୋର ପୂଜ୍ୟ ଗୁରୁଦେବ, ଯାହାଙ୍କର ବିଜ୍ଞତା, ଯାହାଙ୍କର ସଂସ୍କୃତ ସାହିତ୍ୟରେ ଧୁରୀଣତା ଏବଂ ଯାହାଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇ ଇଏ ଅଧୀନା ଆଜି ଏ ପ୍ରାର୍ଥନା ଦରବାରର ଦୃଷ୍ଟିଗୋଚର ହେଇଛି।
ଗୁରୁଦେବ। ହଁ, ହଁ। ବେଶ। ଆଜ୍ଞା। ଧନ୍ୟ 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 କହିବରେ।
ସେଇ ଗୁରୁଙ୍କର ଅପାର ଆଶୀର୍ବାଦରୁ, ସେଇ ଗୁରୁଙ୍କର ରଚନାରୁ ଆପଣମାନଙ୍କ ନିକଟରେ ଉପସ୍ଥାପନ କରିଛି ବା ପଞ୍ଚଦଶ ଭୁବନ ରାଣୀର ପରିକଳ୍ପନା କରିଛି।
ଆଜ୍ଞା। ବେଶ। ହଁ ହଁ ଓହୋ, କିରେ, 14 ଭୁବନ ବୋଲି ଆମେ ସମସ୍ତେ ଜାଣିଛେ। କିରେ, ଆଉ ଗୋଟା ନୂଆ ଭୁବନ କୋଉଠୁ ଆସିଲାଣି?
ଶୁଣୁ ଶୁଣୁ।
ମନ ଦେଇ ଶୁଣ।
ହଉ।
ରମଣୀ ବାବୁ, ଇଏ ହଉଛି ପ୍ରାର୍ଥନା ଚ୍ୟାନେଲର ବାଦିପାଲା ମଞ୍ଚ।
ଦିଦି। ଆଜ୍ଞା ଆଜ୍ଞା, ଜଣା ପଡୁଛି।
ବାଦିପାଲାରେ ଭାଗ ନେବା ପାଇଁ ବା ଇଏ ପ୍ରତିଯୋଗିତାରେ ଭାଗ ନେବା ପାଇଁ ଆମ ସହିତ ଅଛନ୍ତି ଗାୟିକା ମହୋଦୟା ଶ୍ରୀମତୀ ସ୍ୱାଇଁ।
ହେଲେ କିଏ? ହଁ ହଁ
ଆରେ ବାह।
ଯାହା ହଉ, ଇଏ ପଞ୍ଚଦଶ ଭୁବନ ରାଣୀ ଭିତରେ ପଞ୍ଚଦଶ ଭୁବନର ପରିକଳ୍ପନା କଲେ।
ବଢିଆ, ବଢିଆ। ଆଜ୍ଞା ଆଜ୍ଞା। ଆଜ୍ଞା।
ସେ ପଞ୍ଚଦଶ ଭୁବନ ରାଣୀ କିଏ?
କିଏ?
ପଞ୍ଚଦଶ ପୁର ହସ୍ତିନାରେ ପ୍ରକଟ। ପଞ୍ଚଦଶ ଭୁବନ ରାଣୀ ହଉଛି ହସ୍ତିନା କଟକ।
ହସ୍ତିନା।
ତେଣୁ ଆଜ୍ଞା, ଉକ୍ତ ହସ୍ତିନା କଟକଟି କିମ୍ଭୂତଃ ପ୍ରମାଣ କରିବାକୁ ଗଲେ ମୋର ପୂଜ୍ୟ ଗୁରୁଦେବ ତାଙ୍କର କୃତ ବିକ୍ରାନ୍ତ ରାଘବ ଅଶ୍ରାନ୍ତ କ୍ଳାନ୍ତ ନଭନହ୍ୟ ଖଣ୍ଡ ଦଣ୍ଡ ଦଣ୍ଡେ ଚନ୍ଦ୍ର ମଣ୍ଡଳ କେତୁ କ୍ଷତ ଯତ ସୌଧ ଗଣ୍ଡ ଚଣ୍ଡ ସ୍ଫୁଟ ମଣିଭି ସର୍ବବର୍ଷାଣାଂ ବତ୍ମର୍ନି ବିଶ୍ୟନ୍ତେ।
ଆଜ୍ଞା, କିପରି? ହଁ ହଁ। ବେଶ। ବାବା ବିକ୍ରାନ୍ତ। ଓହୋ। ହଁ ହଁ। ହଁ।
ଅଶ୍ରାନ୍ତ, ଅବିଶ୍ରାନ୍ତ, ଉକ୍ତ ହସ୍ତିନା କଟକର ନଭଶ୍ଚୁମ୍ବୀ ପ୍ରାସାଦ ଉପରେ ସୁଦୃଢ ପତାକା ଦଣ୍ଡରେ ନିହିତ ହୋଇଥିବା ପତାକା ଅବିଶ୍ରାନ୍ତ କିଏ ଆଜ୍ଞା ଉଡୀୟମାନ ଅବସ୍ଥାରେ ଆଜ୍ଞା ସଦା ସର୍ବଦା ଉଡୀୟମାନ ପୂର୍ବକ ପାପାତ୍ମା ଗୁରୁପତ୍ନୀ ହରଣ କରିଥିବା ଚନ୍ଦ୍ରକୁ ପ୍ରହାର କରି କରି କ୍ଷତ ବିକ୍ଷତ ବା କଳଙ୍କ ଯୁକ୍ତ କରିବାରେ ଦକ୍ଷ।
ଅଶ୍ରାନ୍ତ, ଅବିଶ୍ରାନ୍ତ। ହଁ ହଁ। ବାବା। ବେଶ, ସଦା ସର୍ବଦା। ବେଶ। ବେଶ। ଆହା।
ପୁନଃ ପ୍ରମାଣ ଦେଉଛନ୍ତି କବି ଉକ୍ତ ସୁଦୃଢ ପତାକା ଦଣ୍ଡ ଏବଂ ପ୍ରାସାଦର ଉପରି ଭାଗ।
ହଁ। କିଏ? ହଁ, ହଁ। ବେଶ।
ଏ ରମଣୀ ବାବୁ, ଇଏ ମଧ୍ୟସ୍ଥଳରେ ଏକ ମଣିପୂର୍ଣ୍ଣ କୁଣ୍ଡ ଆରୋପିତ କରାଯାଇଛି, ସ୍ଥାପିତ କରାଯାଇଛି।
ଆଜ୍ଞା। ବାବା।
ଉକ୍ତ ମଣିପୂର୍ଣ୍ଣ କୁଣ୍ଡରୁ ଏଭଳି ଆଲୋକ ଉଦ୍ଗୀର୍ଣ୍ଣ ହେଉଛି, ସମଗ୍ର ହସ୍ତିନା କଟକକୁ ଆଲୋକମୟ କରିଦେଉଛି, ଯଦ୍ୱାରା କି ପ୍ରଜାବର୍ଗେ ଖୁସିରେ ଆଜ୍ଞା ଗତାଗତ କରିବାର ସୁବିଧା ଅନୁଭବ କରୁଛନ୍ତି।
ହଉଛି। ବାବା। ଚଳପ୍ରଚଳ କରୁଛନ୍ତି। ବାବା। ଓ ଲାଇନ ନଥାଉ।
ଯାହାକି ଏହା ଏକ ଦିଗ ନିର୍ଣ୍ଣୟ ଯନ୍ତ୍ରର ପ୍ରତୀକ ପ୍ରତୀୟମାନ ହେଉଛି।
ହଉ।
ହେ
ଆ
ରାଜ୍ୟ ପାଇଲେ ହସ୍ତିନା କଟକ।
ଆଜ୍ଞା।
ଆମ ମାନଙ୍କର ପ୍ରସଙ୍ଗ ଅଛି ପ୍ରତିଶୋଧ ବହ୍ନି।
ହେଇ।
ଇଏ ପ୍ରତିଶୋଧ ବହ୍ନିର ରାଜ୍ୟ ପାଇଲେ ହସ୍ତିନା କଟକ।
ହସ୍ତିନା, ହସ୍ତିନା।
ଉକ୍ତ ଉଜ୍ୱଳମୟୀ ହସ୍ତିନା କଟକରେ ତିଷ୍ଠି ରହିଥିଲା ଏକ ବଂଶ, ଯାହାର ନାମ ହଉଛି ଆଜ୍ଞା ସୋମବଂଶ।
ବେଶ। ବଂଶ।
ସୋମବଂଶ।
ଏ ପୁଅ, ସୋମବଂଶ ପରେ ସମୟାନୁକ୍ରମେ ଏ ବଂଶ ପରିଣତ ହେଲା ପୁରୁବଂଶରେ ଏବଂ ତତ୍ପରେ ତାହା ମଧ୍ୟ ଆଜ୍ଞା କୁରୁବଂଶରେ ନାମିତ ହୋଇଲା।
ଆଜି ତ ସୋମବାର ଆଉ। ହଁ, ହଁ। ବେଶ। ହଁ। ର।
ତାହେଲେ ଆପଣମାନେ ଆଜ୍ଞା ଆସନ୍ତୁ କୁରୁବଂଶ।
ଆହା।
ଇଏ କୁରୁବଂଶର କଥା, କୁରୁବଂଶ ବଂଶର ଘଟଣାବଳୀ।
କଣ ହେଇଛି? ବେଶ ବେଶ।
ଉକ୍ତ କୁରୁବଂଶର ଭିତ୍ତି ସ୍ଥାପକ ହଉଛନ୍ତି ପିତାମହ ଭୀଷ୍ମ।
ହଁ। ଭୀଷ୍ମ, ଭୀଷ୍ମ।
ଏ ବାବା, ଏ ଭୀଷ୍ମ କିମ୍ଭୂତଃ?
ଓ। ହଁ।
କିପରି?
ହଁ।
ଗୋଟିଏ ଶ୍ଲୋକ ଆମେ ଉଦ୍ଧାର କରିବା।
ପଢ, ପଢ।
ମହାକବି ଭାରବୀଙ୍କର ବିରଚିତ କିରାତ ଅର୍ଜୁନିୟମ କାବ୍ୟ।
ହଁ। ବାহ, ଶ୍ଲୋକ।
ଯାସ୍ମେନ ନୈନଶ୍ଚର୍ଯ୍ୟ କୃତଃ ବ୍ୟଲିକ ପରାଂ ଭବଂ ପ୍ରାନ୍ତ ଇବାନ୍ତ କୋପେ
ଓହୋ। ହେ ହେ ହେ।
ଧନୁ କସ୍ୟ ରଣନ କୁର୍ଯା ମନୋ ଭୟକଂ ପ୍ରବଣଃ ସହ ଭୀଷ୍ମ।
ଯସ୍ମେନ ନୈନସ୍ୱର୍ଯ୍ୟକୃତ ବେଲିକ। ଏ ପୁଅ, ଯାହାଙ୍କ ଜୀବନରେ ବେଲିକ ଆଜ୍ଞା ଆଶ୍ଚର୍ଯ୍ୟ, ଯାହାଙ୍କ ଜୀବନରେ କାମ ବାସନା ଆଦୌ ସ୍ପର୍ଶ କରିନି, ଅର୍ଥାତ୍ ଯେ କାମ ନିର୍ବାପିତ ବଳୟ ଭିତରେ ରହିଥିଲେ।
ଆଶ୍ଚର୍ଯ୍ୟ, ନା ନା ନା, ବେଶ ବେଶ।
ଏମନ୍ତ ଯୋଉ ଭୀଷ୍ମ, ଏ ପୁଅ, ଏ ଭୀଷ୍ମ ଯେ ଏଭଳି ଭାବରେ ଥିଲେ, ଇଏ ସଂସାରରେ ଆମେ ସମସ୍ତେ ଆଜ୍ଞା କାଳର ଆୟତ।
ମୋରି ଭଳିଆ ଆଉ। ଆଜ୍ଞା ହଁ ହଁ, କାଳର ଆୟତ।
ଗୋଟିଏ ପଦ ଆପଣମାନଙ୍କର ମାନସ ପଟକୁ ମୁଁ ଆଜ୍ଞା ନେଇଯାଉଛି। ଇଏ ଓଡ଼ିଆ ସାହିତ୍ୟର କଥା, ସଂସ୍କୃତିର କଥା।
ବାବା।
ପୁରୀ ଜିଲ୍ଲା କପିଳେଶ୍ୱରପୁର ଶାସନ ନିବାସୀ 1490 ଖ୍ରୀଷ୍ଟାବ୍ଦରେ ଯାହାଙ୍କର ଜନ୍ମ, ବାପା ଭଗବାନ ଦାସ, ମାତା ହେଲେ ପଦ୍ମାବତୀ ଦାସ।
ଜନ୍ମ। ହଁ ହଁ,
ଗୋଟିଏ ପଦ ପୁଅ, ତାଙ୍କ ରଚିତ, ତାଙ୍କ କୃତ ଅତି ବଡ଼ି ଜଗନ୍ନାଥ ଦାସ ମହାପୁରୁଷଙ୍କର ନାମ ହଉଛି ପରମ ଶାସ୍ତ୍ର ଭାଗବତ।
ବେଶ ଭାଗବତ।
କଣ କହିଲେ ଆଜ୍ଞା?
ସେ କହିଲେ?
କାଳର ବଶ ଏ ଜଗତ, ପ୍ରାଣୀରେ କାଳର ବାୟତ। ଇଏ ଜଗତରେ ଆମେ ସମସ୍ତେ ଆଜ୍ଞା କାଳର ଆୟତ,
ଆୟତ,
ସମସ୍ତେ ଆମେ ଯମର ଅଧୀନ।
ବେଶ।
ଏକମାତ୍ର ଭୀଷ୍ମ ଯେ କି ବା ଯାହାଙ୍କୁ ଇଏ କାଳ ଆଜ୍ଞା ସ୍ପର୍ଶ କରିନଥିଲା, ଯମ ଦେଖିଲେ ଆଜ୍ଞା ଯାହାଙ୍କୁ ଭୟଭୀତ ଭୟ କରନ୍ତି।
ହଁ, ହଁ। ନାଇଁ ନାଇଁ ନାଇଁ, ବେଶ ଇ ବାବା।
ସେତିକି ନୁହଁ, ମନ ଭୟ ଏକଂ ପ୍ରବଣ ସହ ଭୀଷ୍ମ ଧନଂ ଧନୁକସ୍ୟ ରଣେନ କୁର୍ଯାନ୍।
କୁର୍ଯାନ୍।
ଯୁଦ୍ଧ ଭୂମିରେ, ଇଏ ସମର ଭୂମିରେ ପ୍ରତିଯୋଗିତା କରିବା ପାଇଁ, ଯୁଦ୍ଧ କରିବା ପାଇଁ ଯୋଉ ବୀର ଆସନ୍ତି, ନଜର ପଡ଼ିବା କ୍ଷଣି ସିଏ ଆଜ୍ଞା ସଙ୍ଗେ ସଙ୍ଗେ ଦୂରେଇ ଯାଆନ୍ତି,
ବେଶ ଆଜ୍ଞା, ସମସ୍ତେ ହଁ,
ଦୂରେଇକି ପଳେଇଗଲେ।
ଆଜ୍ଞା ଲୁଚି କରି ପଳେଇ ଯାଆନ୍ତି।
ରେ ରେ।
ଏମନ୍ତ ଯୋଉ ଭୀଷ୍ମ, ଇଏ କୁରୁବଂଶର ଭିତ୍ତି ସ୍ଥାପକ ଥିଲେ। ତେଣୁ ଆଜ୍ଞା ସମୟାନୁକ୍ରମେ ଇଏ କୁରୁବଂଶର ଦୁଇଟି ବୃକ୍ଷର ଅଙ୍କୁରୋଦ୍ଗମ ହେଲା।
ହଁ ହଁ,
ହେଲା।
ବୃକ୍ଷ ଦୁଇଟି କିଏ?
କିଏ?
ଆପଣମାନଙ୍କର ବାଳ ଭାରତ ରଚନାକର୍ତ୍ତା ହେଲେ ରାଜଶେଖର।
ହଁ ହଁ, ରାଜଶେଖର।
ପ୍ରଥମ ବୃକ୍ଷକୁ ଆମେ ଉଦ୍ଧାର କରିବା ବାଳ ଭାରତରୁ।
ଆଜ୍ଞା।
କଣ କହିଲେ?
ପ୍ରଥମ ବୃକ୍ଷ କିଏ?
ପ୍ରଥମ ବୃକ୍ଷ କିଏ?
କିଏ?
ଇଏ ଯୁଧିଷ୍ଠିର ଧର୍ମମୟ ମହାଦ୍ରୁମ, ସ୍କନ୍ଧାର୍ଜୁନ ଭୀମସେନସ୍ୟ ଶାଖା, ମାତୃସୁତୈ ପୁଷ୍ପ ଫଳ ସମୃଦ୍ଧೈ, ମୂଳ କୃଷ୍ଣ ବ୍ରହ୍ମଶ୍ଚ ବ୍ରାହ୍ମଣ। ଯୁଧିଷ୍ଠିର ହଉଛନ୍ତି ଧର୍ମ ରୂପକ ବୃକ୍ଷ।
ଆଜ୍ଞା।
ଇଏ ଧର୍ମ ବୃକ୍ଷର ଆଜ୍ଞା ସ୍କନ୍ଦ ହେଲେ ଅର୍ଜୁନ, ଭୀମସେନ ଶାଖା, ମାଦ୍ରୀସୁତ ହଉଛନ୍ତି ଆଜ୍ଞା ପୁଷ୍ପ ଏବଂ ଫଳ, ମୂଳ ହଉଛନ୍ତି କୃଷ୍ଣ।
ହଁ ହଁ, ଅର୍ଜୁନ। ଶାଖା। ଫଳ।
ଆରେ ବାহ।
ମୂଳ କୃଷ୍ଣ ବ୍ରହ୍ମସ୍ଥ ବ୍ରାହ୍ମଣ। ଦ୍ୱିତୀୟ ବୃକ୍ଷଟି ବାଳ ଭାରତର କର୍ତ୍ତା ରାଜଶେଖର ଆଜ୍ଞା ପ୍ରମାଣ ଦିଅନ୍ତି।
କିଏ? କଣ କହିଲେ?
ଦୁର୍ଯ୍ୟୋଧନ ମନୋମୟ ମହାଦ୍ରୁମ,
ହଁ ହଁ,
ସ୍କନ୍ଦ କର୍ଣ୍ଣ ଶକୁନି ତସ୍ୟ ଶାଖା, ଦୁଶାସନ ପୁଷ୍ପ ଫଳ ସମୃଦ୍ଧି, ମୂଳ ଧୃତରାଷ୍ଟ୍ର ରାଜା ମନୀଷ। ରମଣୀ ବାବୁ, ତାହେଲେ ଦ୍ୱିତୀୟ ବୃକ୍ଷଟି ହଉଛି
ଆଜ୍ଞା।
କିଏ?
ଦୁର୍ଯ୍ୟୋଧନ ରୂପେ ଅଧର୍ମ ବୃକ୍ଷ।
ବେଶ।
ଇଏ ଅଧର୍ମ ବୃକ୍ଷର ସ୍କନ୍ଦ ହଉଛନ୍ତି ଯିଏ କି ଆଜ୍ଞା କର୍ଣ୍ଣ, ଶକୁନି ହେଲେ ଶାଖା, ଆପଣ ମାନଙ୍କର ଦୁଶାସନ ଆଦି ଭ୍ରାତା ମାନେ ହଉଛନ୍ତି ପୁଷ୍ପ ଫଳ, ୟାର ମୂଳ ହଉଛନ୍ତି ଧୃତରାଷ୍ଟ୍ର।
କିଏ? କର୍ଣ୍ଣ। ଶାଖା। ଫଳ।
ହେ ମୋର ଧୀମନ୍ତ ସାମନ୍ତେ, ଉକ୍ତ କୁରୁବଂଶର ଭିତ୍ତି ସ୍ଥାପକ ପିତାମହ ଭୀଷ୍ମଙ୍କର ତତ୍ତ୍ୱାବଧାନରେ ଉଭୟ କୌରବ ଏବଂ ପାଣ୍ଡବ ମାନେ, କୌରବ 100 ଭାଇ, ପାଣ୍ଡବ 5 ଭାଇ, ଭରଦ୍ୱାଜ ନନ୍ଦନ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ନିକଟରେ ବିଦ୍ୟା ଅଧ୍ୟୟନ କରିବା ପାଇଁ ଗଲେ।
ବେଶ। ବେଶ ବେଶ, ପାଣ୍ଡବ ମାନେ, ହଁ ହଁ, ପାଞ୍ଚ ଭାଇ, ବାବା।
ଯଦି ଗୁରୁଙ୍କର ଆଶ୍ରମରେ ଆଜ୍ଞା ପହଞ୍ଚନ୍ତି, ଆଜିର ଇଏ ପ୍ରାର୍ଥନା ବାଦୀ ପାଲା ମଞ୍ଚର କଥା, ଜଗତ ପାଇଁ ସଂସାର ପାଇଁ କିଛି ବାର୍ତ୍ତା।
ବେଶ, ହଁ ହଁ, ନିଶ୍ଚୟ।
ପ୍ରତ୍ୟେକଙ୍କ ଜୀବନରେ ଆଜ୍ଞା ଗୁରୁର ଆବଶ୍ୟକତା ରହିଛି।
ଆଉ
କାହିଁକି ଗୁରୁ ଏମିତି କଣ କରନ୍ତି?
ଗୁରୁ ଏମିତି କିଏ କି?
ଗୁରୁ ରମଣୀ ବାବୁ, ଗରତି ଅଜ୍ଞାନ ଅନ୍ଧକାର ନୀତି ହିଁ ଗୁରୁ।
ହଁ, ଗୁରୁ ଏମିତି କିଏ କି? ଦିଦି,
ଅଜ୍ଞାନ ରୂପକ ଅନ୍ଧକାରକୁ ଦୂରୀକରଣ କରି ଯେ ଜ୍ଞାନର ଆଲୋକକୁ ପ୍ରଦାନ କରନ୍ତି ସେ ହଉଛନ୍ତି ପ୍ରତ୍ୟେକଙ୍କ ଜୀବନରେ ଗୁରୁଙ୍କର ଆବଶ୍ୟକତା ଅଛି।
କିଏ ହେଲେ ଗୁରୁ। ନିଶ୍ଚୟ।
ଭାଗବତ କାର ଟୀକା କଲେ ସାତଲହରୀ ମଠର ମହନ୍ତ କଣ କହିଲେ?
ହେଇ! ବାପା।
କଣ କହିଲେ?
କଣ କହିଲେ ପୁଅ?
କଣ କହିଲେ?
ଗୁରୁଙ୍କୁ ନମଣିବ ନର,
ଦାଦା।
ଗୁରୁ ହିଁ ସାକ୍ଷାତ ଈଶ୍ୱର। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ
ମହେଶ୍ୱର, ପରମ ବ୍ରହ୍ମ ଗୁରଭେ ନମଃ।
ପ୍ରତ୍ୟେକଙ୍କ ଜୀବନରେ ଗୁରୁର ଆବଶ୍ୟକତା ଏବଂ ଗୁରୁଙ୍କ ଦ୍ୱାରା ବିଦ୍ୟା ଅଧ୍ୟୟନ ମଧ୍ୟ କରନ୍ତି। ତାହେଲେ ବିଦ୍ୟାର ଆବଶ୍ୟକତା ମଧ୍ୟ ରହିଛି।
ପାଠ ପଢିବାକୁ
ବିଦ୍ୟା ନଥିଲେ ହବ କଣ? ଗୋଟିଏ ଶ୍ଲୋକ ଆଜ୍ଞା ଆପଣମାନଙ୍କର ମାନସ ପଟକୁ ମୁଁ ଆଜ୍ଞା ନେଇଯାଉଛି। କୌଟିଲ୍ୟ ଶାସ୍ତ୍ର। କୌଟିଲ୍ୟ ଯିଏ ଆଜ୍ଞା କୁଟିଳ ବଂଶରେ ଜନ୍ମ ଗ୍ରହଣ କରିଥିଲେ, ଯାହାଙ୍କର ନାମ ହଉଛି ଆଜ୍ଞା ଚାଣକ୍ୟ। ଅବିଦ୍ୟା ଜୀବନଂ ଶୂନ୍ୟ, ବିଦ୍ୟା ଶୂନ୍ୟଞ୍ଚ ବାନ୍ଧବା, ପୁତ୍ରହୀନ ଗୃହ ଶୂନ୍ୟ, ସର୍ବଶୂନ୍ୟ ଦରିଦ୍ରତା। ପ୍ରତ୍ୟେକଙ୍କ ଜୀବନରେ ବିଦ୍ୟାର ଆବଶ୍ୟକତା ରହିଛି। ବିଦ୍ୟା ନଥିଲେ ଅବିଦ୍ୟା ଜୀବନ ଶୂନ୍ୟ, ଜୀବନ ଆଜ୍ଞା ଅନ୍ଧକାର। ଆମେ ଆମର ଲକ୍ଷ୍ୟ ସ୍ଥଳରେ ପହଞ୍ଚି ପାରିବା। ତେଣୁ ଏ ପ୍ରକାର କଥାକୁ ଚିନ୍ତା କରି ଇଏ କୁରୁବଂଶର ଭିତ୍ତି ସ୍ଥାପକ ପିତାମହ ଭୀଷ୍ମ ଭରଦ୍ୱାଜ ନନ୍ଦନ ଦ୍ରୋଣାଚାର୍ଯ୍ୟଙ୍କ ଆଶ୍ରମରେ ତାଙ୍କର ପୌତ୍ରମାନଙ୍କୁ କୌରବ 100 ଭାଇ, ପାଣ୍ଡବ 5 ଭାଇଙ୍କୁ ନେଇ ଆଜ୍ଞା ବିଦ୍ୟା ଅଧ୍ୟୟନ କରିବା ପାଇଁ ଛାଡ଼ିଲେ। ହଉ, ଶୁଣିବେ ଗୁଣିକ ଜନ, ଯାହା ଯାହା ନ୍ୟାୟ ମାନ ପ୍ରତିଶୋଧ ଅଗ୍ନି କଥା ଦେବଙ୍କର ବ୍ୟବସ୍ଥା। ପୂଜ୍ୟ ପିତୃକଳ୍ପ ରଜତ କୁମାର କର ମହୋଦୟ ଅଛନ୍ତି ଯେ ଆଜ୍ଞା ଅଶେଷ ଅନନ୍ତ ଜ୍ଞାନର ଅଧିକାରୀ। ତାଙ୍କ ନିକଟରେ ଆମେ ବାଦୀପାଲା ମଞ୍ଚରେ ପାଲା ପରିବେଷଣ କରୁଛେ। ସମୀକ୍ଷକ ହିସାବରେ ଆମେ ଏତିକି ହିଁ କହିବା, ପାଲାର ମୌଳିକତା ଯାହା, ଆମେ ମୌଳିକତା ତ୍ୟାଗ ନ କରି ଆମର ଗନ୍ତବ୍ୟ ପଥରେ ନିଜର ମନକୁ ନେଇ, ନିଜର ଇଚ୍ଛାକୁ ନେଇ କେବେ ଯାଇପାରିବା ନାହିଁ। ତାହେଲେ ଆସନ୍ତୁ ଆଜ୍ଞା ରମଣୀ ବାବୁ, ପ୍ରତିଯୋଗିତା ପାଲା ପ୍ରତିଶୋଧ ଅଗ୍ନି। ଆମେ ପ୍ରସଙ୍ଗ ରଖିଛେ ପ୍ରତିଶୋଧ ଅଗ୍ନି। ଆଜି ଏଇ ଯୋଉ ଭୀଷ୍ମଙ୍କର କଥା ଆଲୋଚନା ରହିଛି, ଯେହେତୁ ବାଦୀପାଲା ମଞ୍ଚ କଥା, ଗାୟିକା ମହୋଦୟା ଶ୍ରୀମତୀ ସ୍ୱାଇଁ ଅଛନ୍ତି, ତେଣୁ ତାଙ୍କ ପାଇଁ ଆମେ ଗୋଟିଏ ପ୍ରଶ୍ନ ଦେବା।
ଡେରି କାଇଁ କରୁଛ? ଯେତେ ଶୀଘ୍ର ଦିଅ।
ଏ ପୁଅ, ଏଇ ଯୋଉ ଭୀଷ୍ମ ସେ ଭୀଷ୍ମଙ୍କର ପୂର୍ବ ଜନ୍ମ କଣ ଥିଲା?
କଣ ଥିଲା?
ଏ ପ୍ରଶ୍ନର ସମାଧାନ କରିବେ। ଇଏ ରହିଲା ତାଙ୍କ ପାଇଁ କଥା। ହେ ମୋର ଜିଜ୍ଞାସୁ ଧୀମନ୍ତ ସାମନ୍ତେ, ପିତାମହ ଭୀଷ୍ମ ତାଙ୍କର ତତ୍ତ୍ୱାବଧାନରେ ଗୁରୁକୁଳାଶ୍ରମରେ ଆଚାର୍ଯ୍ୟ ଦ୍ରୋଣଙ୍କ ନିକଟରେ କୌରବ ପାଣ୍ଡବ ମାନେ ବିଦ୍ୟା ଅଧ୍ୟୟନ କରିବା ପରେ, ବାବା, ସମୟ ସବୁଠାରୁ ବଡ ବଳବାନ।
ସମୟ ଅପେକ୍ଷା କରେ ନା, ଚାଲିଛି
ସମୟ। ସେକ୍ସପିୟର ଗୋଟେ କଥା କୁହନ୍ତି, The earth is a color stage, we are actor of all, in which time acting over one by one away.
କଣ କହିଲେ?
ପୃଥିବୀ ହଉଛି ଗୋଟେ ରଙ୍ଗମଞ୍ଚ। ଏ ରଙ୍ଗମଞ୍ଚରେ ଆମେ ଗୋଟିଏ ଗୋଟିଏ ଅଭିନେତା ଅଭିନେତ୍ରୀ। ଅଭିନୟ କାର୍ଯ୍ୟ ସମାପନ ପରେ ଆମେ ସମସ୍ତେ ଗୋଟିଏ ଗୋଟିଏ ଧରାପୃଷ୍ଠରୁ ବିଦାୟ ନେବା। ତେଣୁ ଅଭିନୟ ସରିଛି। ଅଭିନୟ ବିଦ୍ୟା ଶିକ୍ଷାର ଅଭିନୟ ବିଦ୍ୟା ଶିକ୍ଷାର ଅଭିନୟ ସମାପନ ପରେ ବିଦ୍ୟା ବିଚକ୍ଷଣ ପଣ୍ଡିତ ଦ୍ରୋଣ ବୋଲନ୍ତି ବାଣେ, ହେ ଦ୍ରୋଣ।
ସରିଯାଇଛି।
ସମାପତ ହେଲା ଆଖଡ଼ା ଏବେ ବିଦ୍ୟା ବିଚକ୍ଷଣ ବିଦ୍ୟା ଉଭୟ ଶସ୍ତ୍ର ଏବଂ ଶାସ୍ତ୍ରର ଅଧିକାରୀ ଗୁରୁ ଦ୍ରୋଣାଚାର୍ଯ୍ୟ ସେ ଆଜ୍ଞା ପିଲାମାନଙ୍କୁ ଆଜ୍ଞା ଆଦେଶ କରିଛନ୍ତି, ପାଖକୁ ଡାକି, ହେ ପିଲାମାନେ, ବିଦ୍ୟା ସମାପନ ତୁମର ହୋଇଲା, ତୁମର ଶିକ୍ଷା କାର୍ଯ୍ୟ ସରିଛି, ଗୋଟେ କାମ କର, ମତେ ତୁମେ ବିଦାୟ ଦିଅ, ମୁଁ ଯିବି ମୋର ତୀର୍ଥ ପର୍ଯ୍ୟଟନ।
ସରିଗଲା।
ତେଣୁ ଆଜ୍ଞା ଏ କଥା ପିଲାମାନେ ଶୁଣି ଆଜ୍ଞା ପାଖରୁ ଅନ୍ତର ହେଇ ପିତାମହ ଭୀଷ୍ମଙ୍କୁ ମନର କଥା ବ୍ୟକ୍ତ କରିଛନ୍ତି। ପିତାମହ ଭୀଷ୍ମ ଦ୍ରୋଣାଚାର୍ଯ୍ୟଙ୍କ ନିକଟରେ ପିଲାମାନଙ୍କର ମନୋରଥକୁ ପୂର୍ଣ୍ଣ କରିବା ପୂର୍ବକ ଦକ୍ଷିଣା ପାଇଁ ଅଭିଯୋଗ ବାଢିଛନ୍ତି।
ଦକ୍ଷିଣା।
ତେଣୁ ବାପା, ସମୟ ତ ସବୁଠାରୁ ବଡ଼ ବଳବାନ। ସମୟର ଚକର ଚାଲିଛି, ସମୟର ଚକ୍ର ଆଜ୍ଞା ଚାଲିଛି।
ଚାଲିଛି। ଚାଲିଛି।
ସମସ୍ତେ ଆମେ ଗତାନୁଗତିକ ପଥରେ ଆଜ୍ଞା ଗତି କରନ୍ତି। ତେଣୁ ଆଜ୍ଞା ଇଏ ସମୟର ତାଳେ ତାଳେ ଆମକୁ ଯିବାକୁ ଆଜ୍ଞା ପଡିବ। ନିର୍ଦ୍ଦେଶ ଆଜ୍ଞା ଆସିଲାଣି। ତେଣୁ ସମୟବାଦ ଉପରେ ଗୁରୁକୁଳ ଆଶ୍ରମରେ ବିଦ୍ୟା ଅଧ୍ୟୟନ ସମାପନ ପରେ ପିତାମହ ଭୀଷ୍ମ ଆଜି ପହଞ୍ଚି ଯାଇଛନ୍ତି ଦ୍ରୋଣାଚାର୍ଯ୍ୟଙ୍କ ନିକଟେ। ମନର କଥା, ପିଲାମାନଙ୍କର ଅଭିଯୋଗ, ଦକ୍ଷିଣା କଥାକୁ ବ୍ୟକ୍ତ କରିବା ପରେ ଦ୍ରୋଣାଚାର୍ଯ୍ୟ ମନା କଲେ, ମୁଁ ନେଇପାରିବି ନାହିଁ ଦକ୍ଷିଣା, ପିଲାମାନେ ମତେ ଦେଇ ସାରିଛନ୍ତି ତାର ଦକ୍ଷିଣା। ସେ ଦକ୍ଷିଣା କଣ ନା ସେମାନଙ୍କର ସେବା ଆଉ ଐକାନ୍ତିକ ଭକ୍ତି। ସେମାନଙ୍କ ଠାରୁ ସେବା ପାଇଛି, ଐକାନ୍ତିକ ଭକ୍ତି ପାଇଛି। ତେଣୁ ଆଜ୍ଞା ଇଏ ମନା କରିବା ପରେ ପ୍ରସଙ୍ଗଟି ଏଇଠି ରହିଲା।
ମୋର ଗାୟିକା ମହୋଦୟା ଶ୍ରୀମତୀ ସ୍ୱାଇଁ, ସେ ଆଜ୍ଞା ଇଏ ମଞ୍ଚକୁ ଆସିବେ। ଏଇଠାରୁ ଯେଉଁଭଳି ଶୈଳୀରେ ପାଲାର ମୌଳିକତାକୁ ରକ୍ଷା କରି ଆମେ ଆମର ଗତାନୁଗତିକ ପଥରେ ଯାଇଛନ୍ତି, ସେ ଆଜ୍ଞା ପ୍ରସଙ୍ଗଟିକୁ ଠିକ ଏଇଭଳି ଭାବରେ ନବା ପାଇଁ ମୋର ବିଶ୍ୱାସ ଅଛି।
ସେମିତି ଯିବେ। ଦେଖିବା କଣ ହଉଛି।
ନବା ପାଇଁ ମୋର ବିଶ୍ୱାସ ଅଛି। ହଉ, ସେ ଯେମିତି ଖେଳା ମତେ, ମୁଁ ଖେଳ ନାଟି ମାତର। ସେ ଯେମିତି ଖେଳେ ମତେ, ମୁଁ ଖେଳ ନାଟି ମାତର। ସେ ପରା
ମୋହର, ମୁଁ ପରା ତାଙ୍କର, ସେ ପରା ମୋହର।
ପ୍ରତିଶୋଧ ବହ୍ନି ଶୀର୍ଷକ ବାଦୀପାଲା ଆମର ତାର ପ୍ରଥମ ଭାଗର ପ୍ରଥମ ଅଂଶ ଆମର ଏଠି ଶେଷ ହେଲା। ଏଠି ପ୍ରତିଶୋଧ ନାହିଁ କି ବହ୍ନି ନାହିଁ। ଏଠି ଦ୍ୱାପର ଯୁଗର କୁରୁବଂଶର ଯିଏକି ଦୁଇ ଭାଗ ହେଇଗଲେ, କୁରୁ ପାଣ୍ଡବ ବୋଲି କଥିତ ହେଲେ, ସେଇ ଶିଷ୍ୟମାନଙ୍କର ଶିକ୍ଷା ସମାପ୍ତ ହେଇଛି। ଦ୍ରୋଣାଚାର୍ଯ୍ୟ ଦକ୍ଷିଣା ନେବାକୁ ଚାହିଁନାହାନ୍ତି ଏବଂ ସେଇ ଦକ୍ଷିଣାକୁ ଦେବାକୁ ହେବ ନିଶ୍ଚୟ, କାହିଁକିନା ସେମାନେ ଦକ୍ଷିଣା ନ ଦେଇକି ଛାଡ଼ିବେ କି ରାଜପୁତ୍ରମାନେ? ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ଯିଏ ଆସୁଛନ୍ତି ସେ ନିଶ୍ଚୟ ଦକ୍ଷିଣା କଥା କହିବେ। ଦ୍ରୋଣାଚାର୍ଯ୍ୟ ଦକ୍ଷିଣା ମାଗିବେ, ଦକ୍ଷିଣା ପ୍ରଦାନ କରିବା ପାଇଁ ଏମାନେ ସ୍ୱୀକୃତ ହେବେ। କ'ଣ ପରିସ୍ଥିତି ହେଲା ଯାହାଫଳରେ ପ୍ରତିଶୋଧ ବହ୍ନି ପ୍ରଜ୍ୱଳିତ ହେଲା, ତାହା ଯିଏ ଆସୁଛନ୍ତି ଗାୟିକା ମନସ୍ୱିନୀ ଶ୍ରୀମତୀ ସ୍ୱାଇଁ ଆମକୁ କହିବେ। ତେଣୁ ତାଙ୍କୁ ମୁଁ ଡାକୁଛି। ଆଉ ଆମର ଯେଉଁ ଅମିତ୍ରା ସାମଲ, ସେ ଭଲ ଭାବରେ ଆମକୁ ତାର ପୃଷ୍ଠଭୂମି ତିଆରି କରିଦେଇ ଯାଇଛନ୍ତି। ସାଧୁବାଦ।
ଜୟ ଜଗନ୍ନାଥ ସ୍ୱାମୀ କି।
ନେନା ନେନା ସଖୀ, ଏ କୁସୁମ ହାର
ଯା।
ଏ ମନମୋହନାକୁ ଦେନାରେ। ନେନା ନେନା ସଖୀ, ନେନା ନେନା ସଖୀ, ଏ କୁସୁମ ହାର ମନମୋହନାକୁ ଦେନାରେ। ନେନା ନେନା ପୁଛିଲେ ବୋଲିବୁ ଦେଇଛନ୍ତି ତବ, ପୁଛିଲେ ବୋଲିବୁ ଦେଇଛନ୍ତି ତବ। ଚନ୍ଦ୍ରାବଳୀ ସ୍ନେହ, ଚନ୍ଦ୍ରାବଳୀ ସ୍ନେହ ଅଧୀନାରେ। ନେନା ନେନା ସଖୀ, ଏ କୁସୁମ ସମ୍ମାନାସ୍ପଦ ସମବେତ ପାଲା ବିଦଗ୍ଧ ସୁଦିଶ ହୃଦୟ ବୃନ୍ଦ, ବିଶେଷ କରି ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ମହୋଦୟ, ସମସ୍ତ ଉଦ୍ୟୋଗିତା ଏବଂ ପାଲାକୁ ସମୀକ୍ଷା କରିବା ପାଇଁ ହୁଏତ ମଞ୍ଚାସୀନ ହୋଇଥିବା ଆମର ଡକ୍ଟର ରଜତ କର ମହୋଦୟ। ଦେଖନ୍ତୁ ଆଜ୍ଞା, ଏ ହେଉଛି ବାଦପାଲା ମଞ୍ଚ, ପ୍ରାର୍ଥନା ମଞ୍ଚ। ବାଦପାଲା ଭାବରେ ଆମେ ଠିଆ ହେଇଛେ। ହୁଏତ ଆମର ପ୍ରତିଦ୍ୱନ୍ଦ୍ୱୀ ଭାବରେ ଅଛନ୍ତି ଆମର ଭଉଣୀ ଅମୃତା ସାମଲ। ସେ ଯୋଉ ବିଷୟବସ୍ତୁଟି ଆମେ ଆରମ୍ଭ କରିଛେ ହଉଛି ପ୍ରତିଶୋଧ ବହ୍ନି।
ଆଚ୍ଛା ଆଚ୍ଛା।
କିନ୍ତୁ ଆଜ୍ଞା, ଏ ବିଷୟବସ୍ତୁର କୌଣସି ସାମ୍ୟକ ସୂଚନା ମୁଁ ପାଇପାରିଲିନି।
ନାଇଁ ନାଇଁ।
ଦେଖନ୍ତୁ ଆଜ୍ଞା, ବିଷୟ ତ ଅନେକ ବାଟରେ ରହିଲାଣି, ତେଣୁ ସମୟ ସୀମିତ ସମୟ ଭିତରେ ଆମକୁ ଯିବାକୁ ପଡ଼ିବ। ଭଉଣୀ ମୋର କହିଲେ ଯେ ହୁଏତ ଗୁରୁ ଦକ୍ଷିଣା ଦେବା ପାଇଁ ସେଦିନ ପିତାମହ ଭୀଷ୍ମଙ୍କ ପାଖରେ ପହଞ୍ଚିଥିଲେ 5 ପାଣ୍ଡବ ଏବଂ 100 କୌରବ।
ଆଚ୍ଛା ଆଚ୍ଛା।
ଆଜ୍ଞା, ଗୁରୁଙ୍କ ଆଶ୍ରମ ସର୍ବପ୍ରଥମେ ମୁଁ କହି ରଖୁଛି, 105 ଜଣ ଶିଷ୍ୟ ପାଠ ପଢୁନଥିଲେ, 106 ଜଣ ଶିଷ୍ୟ ପାଠ ପଢୁଥିଲେ। ଆଜ୍ଞା, 100 କୌରବ, 5 ପାଣ୍ଡବ, ଗୁରୁଙ୍କର ପୁଅ ଅଶ୍ୱତ୍ଥାମା ହେଉଛନ୍ତି ଏକ। ତାହେଲେ ସେଦିନ ଯଦି ଗୋଟେ ଶିଷ୍ୟ ଗୁରୁକୁ ଗୁରୁ ଦକ୍ଷିଣା ଦେବା ପାଇଁ ଚାହିଁବ, ତାହେଲେ ଭଉଣୀ ନିଶ୍ଚିତ କ'ଣ କୌଣସି ମାଧ୍ୟମ ଦରକାର କି ନାଇଁ ଆଜ୍ଞା? ପ୍ରକୃତରେ ହୁଏତ ସେଦିନ ଆପଣମାନଙ୍କର ଗୁରୁଙ୍କୁ ଗୁରୁ ଦକ୍ଷିଣା ଦେବା ପାଇଁ ସମସ୍ତେ ଆଜ୍ଞା ଗୁରୁ ଲକ୍ଷ୍ୟ କରୁଛନ୍ତି, ପିଲାମାନଙ୍କ ମଧ୍ୟରେ ଦିନକର କଥା କିଛି ବ୍ୟତିକ୍ରମ ଘଟିଛି। ପ୍ରଥମେ କହି ରଖୁଛି, ଗୁରୁ ଦ୍ରୋଣଙ୍କର ରୂପଟା କିପରି ଥିଲା? 106 ଜଣଙ୍କ ଭିତରେ ଗୁରୁଙ୍କର ରୂପଟା କିଭଳି ଥିଲା?
କିଭଳି?
କହିଲା, ଗୋରଚନା ନିକଷା ତୁଙ୍ଗ ଜଟା କଳାପಂ ଲକ୍ଷତା ଶଶି କଳା ମଳବିତ୍ର ସୂତ୍ରମ ତ୍ରସୟ ସମ୍ଭୂତ ମଣ୍ଡନ ଶ୍ରୀ ପ୍ରାରଇବ ଜଙ୍ଗଳ କଳ୍ପ ବୃକ୍ଷ। ଦେଖନ୍ତୁ ଆଜ୍ଞା, ହୁଏତ ଗୁରୁଙ୍କର ରୂପଟା କିଭଳି ନା, ଗୋରଚନା ନିକଷ ତୁଙ୍ଗ ଜଟା କଳାପ। ଗୋରୁମାନଙ୍କର ମସ୍ତକରେ ଥାଏ ଗୋଚିଣା। ଗୋଚିଣାକୁ ନେଇ ଆପଣମାନେ ହାତରେ କଷିବେ, ସେ ଯେମିତି ଗୋଟେ ପିଙ୍ଗଳ ବର୍ଣ୍ଣ ଧାରଣ କରିଥାଏ, ସେହିପରି ଗୁରୁ ଦ୍ରୋଣଙ୍କର ଜଟା ପିଙ୍ଗଳ ବର୍ଣ୍ଣ ଧାରଣ କରିଥିଲା। ଆଉ କଣ ନା, ମୁକ୍ତା ତୋଷୟ ସମ୍ଭୃତ ମଣ୍ଡନ। ସେ ହୁଏତ ଗୁରୁଙ୍କର ରୂପଟା ବା କୃଷ୍ଣକାୟ ଅଙ୍ଗ ହେଲେ ବି ଯୋଉ ଭସ୍ମଲାପନ କରିଥିଲେ ମୁକ୍ତା ପରି ଝଲସୁଥିଲା, ହୁଏତ ସେଦିନ ଗୁରୁଦ୍ରୋଣଙ୍କର ଅଙ୍ଗ। ଆଉ କଣ ନା, ସଂ ଲକ୍ଷତେ ଶଶିକଳା ମଳବିତ୍ର ସୂତ୍ରମ। ଆଜ୍ଞା, ଆକାଶରେ ଚନ୍ଦ୍ର ଅଛି, ଚନ୍ଦ୍ରଙ୍କ ଦେହରେ କାଳିମା ଅଛି। ସେଇ କଳଙ୍କର କାଳିମାକୁ କାଢି ନେଲେ ଚନ୍ଦ୍ର ଯେମିତି ଶୁଭ୍ର ଧଳା ଦେଖାଯାଆନ୍ତି, ହୁଏତ ଗୁରୁ ଯୋଉ ଉପବୀତ ବା ପଇତା ଧାରଣ କରିଥିଲେ ସେ ଶୁଭ୍ର ଧଳା ଦେଖାଯାଉଥିଲା। ଆଉ କେମିତି 106 ଜଣଙ୍କ ମଧ୍ୟରେ ଶୋଭା ପାଉଥିଲେ ଦ୍ରୋଣ ନା, ହେମଂ ପ୍ରାରଇବ ଜଙ୍ଗମ କଳ୍ପ ବୃକ୍ଷ। ଆଜ୍ଞା, ଜଙ୍ଗଲରେ ଅନେକ ଅନାବନା ବୃକ୍ଷ ଅଛନ୍ତି। ଅନାବନା ବୃକ୍ଷଙ୍କ ମଧ୍ୟରେ ଯେମିତି କଳ୍ପ ବୃକ୍ଷଟି ଶୋଭା ପାଏ, ସେହିପରି ସେଇ 6 ଜଣଙ୍କ ମଧ୍ୟରେ ଶୋଭା ପାଉଥିଲେ ଗୁରୁ ଦ୍ରୋଣ। ଗୁରୁ ଦେଖୁଛନ୍ତି ସବୁଦିନ ପରି ହୁଏତ ଆଜି ପିଲାମାନଙ୍କ ମଧ୍ୟରେ ଶୃଙ୍ଖଳା ନାହିଁ। କାହିଁକି? ସେ କଥାଟା ଜାଣିବା ପାଇଁ ଗୁରୁ ପଚାରିଦେଲେ, ଲେ ପିଲେ, ତମମାନଙ୍କ ଭିତରେ କଣଟା ଆଲୋଚନା ଚାଲିଛି? ସେଦିନ ହୁଏତ ଗୁରୁ ଯେତେବେଳେ ପ୍ରଶ୍ନ କରୁଛନ୍ତି, ଗୁରୁଙ୍କ ପ୍ରଶ୍ନ ଉତ୍ତର ଆଜ୍ଞା ସମସ୍ତେ ଦେଇପାରିଲେନି। କାହିଁକି ଦେଇପାରିବାନି? ଆପଣମାନଙ୍କର କବି କହୁଛନ୍ତି କିଏ ସେ ନା ମଧୁସୂଦନ ଦାସ। ସେ କହିଲେ, କହିଲା, ନୈତିକତା ଗୁଣ ହୋଇଣ ସାହସୀ କର୍ତ୍ତବ୍ୟ ରୂପିଣୀ କରି ପରବଶୀ, କର୍ତ୍ତବ୍ୟ ରୂପିଣୀ କରି ପରବଶୀ, କର୍ତ୍ତବ୍ୟ ରୂପିଣୀ କରି ପରବଶୀ। ଆଜ୍ଞା, ବିବେକ ହୁଲା ଅବିରତ ମାର ହେବ ଯେବେ ଧନ ଭବ ସିନ୍ଧୁ ପାର।
ରହ।
କହିଲା, ଗୁରୁଙ୍କ ପ୍ରଶ୍ନର ଉତ୍ତର କିଏ ଦେଇପାରିବ? ଯିଏ ନୈତିକତା ସମ୍ପନ୍ନ। ତାହେଲେ ଆଜ୍ଞା ହୁଏତ ସେଦିନ ଧର୍ମରାଜ ଯୁଧିଷ୍ଠିର ଠିଆ ହେଇଥିଲେ ଏବଂ ହାତ ଯୋଡ଼ିଥିଲେ, କହିଥିଲେ, ହେ ଗୁରୁଦେବ, ଆପଣମାନଙ୍କର ଅନ୍ୟମନସ୍କର, ଆମମାନଙ୍କର ଅନ୍ୟମନସ୍କର କାରଣ ହେଉଛି ଗୋଟିଏ। କଣ ନା, ହତମସ୍ତେ କ୍ରିୟଦାନ ହତ ଯଜ୍ଞ ସୁଦକ୍ଷିଣା ହତ ରୂପାବତୀ ବନ୍ଧିଆ ହତ ସୈନ୍ୟମନାୟକ। କହିଲେ ଆଜ୍ଞା, ହତ ଯଜ୍ଞ ସୁଦକ୍ଷିଣା, ହୁଏତ ଯଦି ଯଜ୍ଞ କାର୍ଯ୍ୟ ହୁଏ, ଯଜ୍ଞ କାର୍ଯ୍ୟ ପରେ ବ୍ରାହ୍ମଣମାନଙ୍କୁ ଯଦି ଉପଯୁକ୍ତ ଦକ୍ଷିଣା ନ ଦିଆଯାଏ, ବ୍ରାହ୍ମଣମାନେ ଯଦି ସନ୍ତୁଷ୍ଟ ହୋଇ ନ ଫେରିଲେ, ଯଜ୍ଞର ପୁଣ୍ୟଟା ଫଳବତୀ ହୁଏନି। ହତ ରୂପବତୀ ବନ୍ଧିଆ, ଘର ରୂପବତୀ ସ୍ତ୍ରୀଟିଏ ଥିବ, ଯଦି ଆଜ୍ଞା ବନ୍ଧିଆ ହେଇଥିବ, ସନ୍ତାନ ସନ୍ତତି ପ୍ରସବ କରିବାର ତାର କ୍ଷମତା ନଥିବ, ତାର ରୂପର କୌଣସି ମୂଲ୍ୟ ରହେନି। ହତ ସୈନ୍ୟ ନାୟକ ଆଜ୍ଞା, ଲଢୁଆ ସୈନ୍ୟ ବଳ ଥିବେ, ତାଙ୍କ ବାହୁରେ ଅନେକ ବାହୁବୀର୍ଯ୍ୟ ଥିବ, କିନ୍ତୁ ଯଦି ସେମାନଙ୍କ ମଧ୍ୟରେ କୌଣସି ସେନାନାୟକ ନଥାନ୍ତି, ସେମାନଙ୍କର ବଳବୀର୍ଯ୍ୟର କୌଣସି ମୂଲ୍ୟ ରହେନି। ସେପରି ହତମସ୍ତେ କ୍ରିୟଦାନ, ଗୁରୁଙ୍କ ପାଖରେ ବିଦ୍ୟା ଧନ ପରେ ଯଦି ଗୁରୁ ଦକ୍ଷିଣାଟା ନ ଦିଆଯାଏ, ତାହେଲେ ହୁଏତ ବିଦ୍ୟାଟା ସିଦ୍ଧି ଲାଭ କରେନି। ଆପଣମାନଙ୍କର ଅତି ବଡ଼ି ଜଗନ୍ନାଥ ଦାସ, ଯିଏକି ସାତଲହଡ଼ି ମଠର ମହନ୍ତ, ସିଏ ଭାଗବତରେ ଗୋଟିଏ ପଦ କହିଲେ, କହିଲା, ଦକ୍ଷିଣା ବିନା କର୍ମ ଯେତେ ଫଳ ନ ଫଳ କଦାଚି। ଦକ୍ଷିଣା ବିନା ଯେତକ କର୍ମ ହୁଏ ସେଗୁଡ଼ା ସବୁ ବ୍ୟର୍ଥ ହେଇଯାଏ। ହୁଏତ ସେଦିନ ଆପଣମାନଙ୍କର ଯୁଧିଷ୍ଠିର କହିଛନ୍ତି, କହିଲେ, ଆଜ୍ଞା ଆପଣ କୁହନ୍ତୁ ଗୁରୁଦେବ, କି ଦକ୍ଷିଣା ନେବେ? ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ଏ କଥା ଶୁଣି ଆପଣମାନଙ୍କର ଗୁରୁ ଦ୍ରୋଣଙ୍କ ଚକ୍ଷୁ ଆଜ୍ଞା ଅଶ୍ରୁରେ ପରିପୂର୍ଣ୍ଣ ହେଇଯାଇଥିଲା। କାହିଁକି ନା ଗୁରୁ କାନ୍ଦିବା ଦେଖି 106 ଜଣ ଛାତ୍ର ଆଜି ପଡ଼ିଗଲେ ଗୁରୁଙ୍କ ପାଦ କହିଲେ, ଗୁରୁଦେବ, ବିଦ୍ୟା ଅଧ୍ୟୟନ ପରେ ଦକ୍ଷିଣା ଦେବା କଥା କହିଲେ, ଆପଣ କାନ୍ଦୁଛନ୍ତି କାହିଁକି?
ପାଦ ତଳେ।
ସେଦିନ ଭୀଷ୍ମ ହୁଏ ଦ୍ରୋଣ ହୁଏତ କହିଥିଲେ, କହିଲେ, ଶୁଣ, ମୋର କାନ୍ଦିବାର କାରଣ ହେଉଛି ଗୋଟିଏ। ମୁଁ କହିଲେ, ଆଜି କାନ୍ଦୁନି, ଅନେକ ବର୍ଷ ବିତିଗଲାଣି, ଲୁଚି ଲୁଚି ମୁଁ ଏଇଭଳି କାନ୍ଦୁଛି। କାହିଁକି ଜାଣିଛ? ନା ତୁମର ଗୁରୁମା ହଉଛନ୍ତି କୃପି।
କୃପି।
ହୁଏତ କୃପି ଗର୍ଭବତୀ ଥାଏ, ପ୍ରସବ କରିବାର ଅନେକ ଦିନ ଅତିବାହିତ ହେଲା ହେଁ ଅଭିଶାପ ପାଇଥିବାରୁ କୃପି ପ୍ରସବ ନ କରିପାରିବାରୁ ସେଦିନ ତାର ଦୁଃଖ ତାର କଷ୍ଟକୁ ସହି ନ ପାରି ମୁଁ ସେଦିନ କୃପିକି ପାଖକୁ ଡାକି କହିଥିଲି, କୃପି, ହୁଏତ ମୁଁ ଜାଣିପାରୁଛି ତୁମ ଗର୍ଭରେ ଯୋଉ ସନ୍ତାନ ଅଛି ସେ ହେଉଛି ମୋ କୂଳର ପ୍ରଦୀପ, କିନ୍ତୁ ତୁମକୁ ଏକା ସାଙ୍ଗରେ ଜୀବିତ କରିବାର ଶକ୍ତି କି ସାମର୍ଥ୍ୟ ମୋର ନାହିଁ। କାହିଁକି ନା ମୁଁ ହେଉଛି ଜଣେ ଦରିଦ୍ର ବ୍ରାହ୍ମଣ। ଦ୍ୱିତୀୟତଃ ପ୍ରଥମ ହେଉଛି ମୁଁ ଗୋଟେ ବାପ ସ୍ୱାମୀ, ଦ୍ୱିତୀୟତଃ ମୁଁ ହେଉଛି ଗୋଟେ ବାପ। ତେଣୁ ସ୍ୱାମୀ ହିସାବରେ ସ୍ତ୍ରୀକୁ ରକ୍ଷା କରିବା ମୋର କର୍ତ୍ତବ୍ୟ, ମୋର ଧର୍ମ, ଏବଂ ବାପ ହିସାବରେ କୂଳର ପ୍ରଦୀପକୁ ରକ୍ଷା କରିବା ମୋର ହେଉଛି ଦାୟିତ୍ୱ। ହେଲେ କହ ମୁଁ କ'ଣ କରିବି? ସେଦିନ ଆଜ୍ଞା କୃପି କହିଥିଲେ, କଣ କହିଲେ? ପ୍ରେମିକ କବି ଡକ୍ଟର ମାୟାଧର ମାନସିଂଙ୍କର ଗୋଟିଏ ପଦ ଆଣୁଛି। କହିଲେ, ଯାଉ ପଛା ଯିବା ବାର ବାର, ତଥାପି ସଜନା ନାହିଁ ମୋର ସତ ନରକକୁ ନ ଡରେ ଜନନୀ, ପୁତ୍ର ଯେବେ ହୁଏ ଗୁଣାଧାର, ପୁତ୍ର ଯେବେ ହୁଏ ଗୁଣାଧାର। ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ଆପଣମାନେ ଲକ୍ଷ୍ୟ କରନ୍ତୁ, ସେଦିନ କୃପି କହିଥିଲା, କହିଲା ସ୍ୱାମୀ, ଯଦି ଆପଣ ଜାଣିପାରୁଛନ୍ତି ମୋ ଗର୍ଭରେ ମୋ କୂଳର ପ୍ରଦୀପ ଅଛି, ଆପଣ ମୋ କଥା ଚିନ୍ତା କରନ୍ତୁ ନାହିଁ, ମୋ ଜୀବନ ନେଇ ମୋ କୂଳର ପ୍ରଦୀପକୁ ଆପଣ ରକ୍ଷା କରନ୍ତୁ। ଆଜ୍ଞା କହିଲେ, ତା ପୂର୍ବରୁ ଗୋଟିଏ କଥା ମତେ ଦିଅନ୍ତୁ। କଣ ନା, ଭାତୃ ହତା ଦକ୍ଷ ବାଉଷ ଛେଦ, ପିତୃ ହତା ଖାଦ୍ୟ ରସାଳହୀନ, ମାତୃ ହତା ଦକ୍ଷ ଦିଗଶ୍ଚ ଶୂନ୍ୟ, ଭାର୍ଯ୍ୟା ହତା ଦଣ୍ଡ କମଣ୍ଡଳୁ। କହିଲେ ଆଜ୍ଞା, ଗୋଟେ ବ୍ୟକ୍ତିର ଯଦି ଭାଇ ମରିଯାଏ ତାର ଦକ୍ଷିଣ ବାହୁ କଟିଗଲା ଭଳି ଲାଗେ। ଯଦି କୌଣସି ପିଲାର ବାପା ମରିଯାଏ ସୁସ୍ୱାଦୁ ଖାଦ୍ୟ ସେ ପାହେନ। ଆଉ ଯଦି ଗୋଟେ ସନ୍ତାନର ମା ମରିଯାଏ ଦଶ ଦିଗ ତାକୁ ଅନ୍ଧକାର ଦେଖାଯାଏ। ଏବଂ ଯଦି ଗୋଟେ ବ୍ୟକ୍ତିର ସ୍ତ୍ରୀ ମରିଯାଏ ଦଣ୍ଡ କମଣ୍ଡଳ ଧାରଣ କରି ସନ୍ନ୍ୟାସ ବ୍ରତ ଗ୍ରହଣ କରିବା କଥା। ତାହେଲେ ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ସେଦିନ କୃପି କହିଲେ, ମୋ ଜୀବନ ନେଇ ମୋ ସନ୍ତାନର ଜୀବନ ଆପଣ ରକ୍ଷା କରନ୍ତୁ। ତା ପୂର୍ବରୁ ଆପଣ ମୋତେ ଗୋଟିଏ କଥା ଦିଅନ୍ତୁ, ଯେକୌଣସି ପରିସ୍ଥିତି ଆସୁନା କାହିଁକି ଆପଣ ସଦାସର୍ବଦା ମୋ ପିଲା ସହିତ ଥିବେ। ଯଦି କୌଣସି ଦିନ ତା ଆଖିରେ ମୁଁ ଲୁହ ଦେଖେ, ପ୍ରେତିନୀପୁରରେ ଥିଲା ଏ ବିଷଟାକୁ ମୁଁ ଜାଳିଦେବି। ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ଆପଣମାନଙ୍କର କହୁଛନ୍ତି ଗୁରୁଦ୍ରୋଣ ଶୁଣୁଛନ୍ତି 106 ଜଣ ଛାତ୍ର। କହିଲେ, ଏ ପିଲେ ଶୁଣ। ସେଦିନ କୃପିକି କଥା ଦେଲା ପରେ ଦୌଡ଼ି ଗଲି ଆଶ୍ରମରୁ ଖୁରାଡ଼ି କୃପିର ପେଟଟାକୁ ମୁଁ ଚିରିଦେଲି। ମୃତ୍ୟୁବରଣ କରିଛି କୃପି। ମୃତ୍ୟୁ ସମୟରେ ତାର ଯୋଉ ବିଭତ୍ସ ମୁଖମଣ୍ଡଳ, ସେ କଥା ମନେ ପଡ଼ିଲେ ଏବେ ବି ମୋ ଛାତିଟା ଥରି ଉଠେ, ଲୋମ ଟାଙ୍କୁରି ହେଇ ଉଠେ। ମରିଗଲା କୃପି। ଏଇ ମାତୃହରା ଅସ୍ୱସ୍ଥ ମା ହୁଏତ ଖାଦ୍ୟ ନ ପାଇ ଖାଲି କାନ୍ଦିଲା। ମନେ ପଡ଼ିଗଲା ବାଲ୍ୟ ସଖା ହେଉଛନ୍ତି ମୋର ପାଞ୍ଚାଳ ଦେଶର ରାଜା ମହାରଥୀ ଦ୍ରୁପଦ। ସାହାଯ୍ୟ ମାଗିବା ପାଇଁ ଗୋଟିଏ ଗାଈ ପାଇଁ ମୁଁ ସେଦିନ ଯାଇ ପହଞ୍ଚି ଯାଇଥିଲି ହୁଏତ ଦ୍ରୁପଦଙ୍କ ପାଖରେ। ସେଦିନ ଦ୍ରୁପଦ କଣ କଲା ଜାଣିଛ? ତମେ ଦରିଦ୍ର ବ୍ରାହ୍ମଣ, ମୁଁ ଗୋଟେ ରାଜା। ଦରିଦ୍ର କେବେ ହେଲା ରାଜାଙ୍କ ସହିତ ସମାନ ହେଇପାରିବେନି। ମୋ ଗଳାରେ ଧୋକା ଦେଇ, ଆରେ ଗୋଳଥା ଦେଇ ମୋ ଗଳେ, ଏବେ ରାଜୁ ତୋଡ଼ି ଦେଲା। କଲା ମୋ ଗଳାରେ ଧକ୍କା ମାରି ନିଜ ରାଜ୍ୟରୁ ମତେ ବିଦା କରିଦେଲା। ସେଇଦିନ ଠାରୁ ପ୍ରତିଶୋଧ ବହ୍ନି ମୁଁ ଆଜି ପର୍ଯ୍ୟନ୍ତ ଜଳୁଛି। କହିଲେ, ପିଲେ ଦକ୍ଷିଣା ଦବ ତ? ଦକ୍ଷିଣା ଦବ? ଦକ୍ଷିଣା ବିନିମୟରେ ମୁଁ ରାଜ୍ୟ ଚାହେଁନି, ସମ୍ପଦ ଚାହେଁନି, ବୈଭବ ଚାହେଁନି, ଗୋଟିଏ ଜିନିଷ ଚାହେଁ। କଣ ନା, ବନ୍ଦୀ ଦ୍ରୁପଦକୁ ଯାବେ, ଆରେ ବନ୍ଦୀ ଦ୍ରୁପଦକୁ ଯାବେ, ଆୟା ପାଦ ଛାଟି ଦେବ, ଆୟା ବିଦ୍ୟା ଧନ। ଦ୍ରୁପଦ ରାଜା ବନ୍ଦୀ କରି ମୋ ପାଖରେ ଆଣି ପହଞ୍ଚିଯିବ, ସେଇ ହେବ ମୋର ଗୁରୁ ଦକ୍ଷିଣା। ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ଚିନ୍ତାରେ ପଡ଼ିଗଲା ଯେ ସମସ୍ତ 106 ଜଣ ଛାତ୍ର। ଆଜ୍ଞା, ହୁଏତ ସେଦିନ ଯୁଧିଷ୍ଠିର ବୁଝାଇଲେ, କହିଲେ ଭାଇମାନେ କାହିଁକି ବ୍ୟସ୍ତ ହଉଛ? ଗୁରୁ କହିଲେ ଗୁରୁ ଦକ୍ଷିଣା ଦେବା ପାଇଁ ତ। କହିଲେ ଠିକ ଅଛି, ଆମେ ଗୁରୁଙ୍କ କଥା ମାନିବା ଆଜ୍ଞା ମହତ ଲୋକର ମହତ ଚିନ୍ତାଧାରା, କିନ୍ତୁ ଯେ ଖଳ ଲୋକ, ଖଳର ପ୍ରକୃତିଟା କ'ଣ? ଆପଣମାନଙ୍କର କବିବର ରାଧାନାଥ ରାୟ, ଯାହାଙ୍କର ଘର ହେଉଛି ବାଲେଶ୍ୱର ଜିଲ୍ଲା କେଦାରପୁର ଗାଁ, ସେ କହିଲେ, କହିଲା ଖଳର ରୀତି ସଦା ଛିଦ୍ରାନୁସରଣ, ମକ୍ଷିକା ଖୋଜା ଜଣେ ସୁତାଙ୍ଗେ। ଆଜ୍ଞା, ମହତ ଲୋକର ମହତ ଚିନ୍ତାଧାରା, ଯିଏ ଖଳ ଲୋକର ତା ପ୍ରକୃତିଟା କିଭଳି ନା ମାଛି ଭଳି। ମାଛି କରେ କଣ ନା ଭଲ ଶରୀର ଜମା ବସିବନି। କୋଉଠି ଜାଗାରେ ବସିବ ନା ଭଲ ଶରୀର କୋଉଠି ଘା ହେଇଛି। ତେଣୁ ଏଠି ମହତ ଚିନ୍ତାଧାରା ସିନା ଥିଲା ଆପଣମାନଙ୍କର ଯୁଧିଷ୍ଠିରଙ୍କର, କିନ୍ତୁ ଖଳ ଲୋକ ହଉଛି କିଏ ସେ ନା ଦୁର୍ଯ୍ୟୋଧନ। ଦୁର୍ଯ୍ୟୋଧନ ଡାକିଲା, କହିଲା ଦୋଷା, ଏଇଠି ଗୋଟା ବାଟ ପଡିଛି। କହିଲା କଣ? ଏ ଯୋଉ ପାଞ୍ଚ ପାଣ୍ଡବ ଭବିଷ୍ୟତରେ ଏମାନେ ଆମର କାଳ ହେବେ। କାହିଁକି ନା ବଡ ଭାଇ ଯୁଧିଷ୍ଠିର, ଯଦି ଏମାନଙ୍କ ସହିତ ଭବିଷ୍ୟତ ଆମର ଯୁଦ୍ଧ ଲାଗେ, ଯୁଧିଷ୍ଠିର ମତେ ପାରିବେନି। ତାଙ୍କ ତଳ ଯିଏ ହେଲା ଦ୍ୱିତୀୟ ପାଣ୍ଡବ ଭୀମ, କହିଲା ତାର 52 ଭାର ଗଦାକୁ ମୋର 72 ଭାର ଗଦା, ଭୀମ ବି ମୋ ସାଙ୍ଗରେ ପାରିବନି। ତଳକୁ ଯୋଉ ସଭା ଦିଟା ରହିଲା, ଖାଲି ଫୁଙ୍କି ଦେଲେ ଉଡ଼ିଯିବ। ମଝିରେ ଯୋଉଟା ରହିଲା ସେ କିଏ? ତୃତୀୟ ପାଣ୍ଡବ ଅର୍ଜୁନ। କହିଲା ଭବିଷ୍ୟତରେ ଏଇ ଆମର କାଳ ହବ। କହିଲା ଏଟା କାମ କର, ଏଇଠି ବାଟ ପଡିଛି, ଯଦି ମହାରଥୀ ଦ୍ରୁପଦକୁ ବନ୍ଦୀ କରିବା ପାଇଁ ଯାଏ ଅର୍ଜୁନ, ନିଶ୍ଚିତ ତାରି ହାତରେ ମରିବ। ତେଣୁ ପର ମୁହୂର୍ତ୍ତରେ ଆମେ କୁମ୍ଭୀର କାନ୍ଦଣା କାନ୍ଦି ଇଏ 105 ଜଣ ଯାଇ ଦ୍ରୁପଦ ରାଜାକୁ ବନ୍ଦୀ କରି ଆଣିବା। ଗୁରୁ ଦକ୍ଷିଣା ପାଇବା କଥା ପାଇବେ, କିନ୍ତୁ କଣ୍ଟକଟା ଯିବ। ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ଆଜ୍ଞା ହୁଏତ ଯୁଧିଷ୍ଠିରଙ୍କୁ ସେ ସମୟରେ ଆପଣମାନଙ୍କର ଦୁର୍ଯ୍ୟୋଧନ କହିଲା, ଭାଇ ଆପଣ ଯାହା କହୁଛନ୍ତି ଆପଣଙ୍କ କଥା ମୁଁ ମାନୁଛି। ହେଲା ଗୋଟିଏ ଲୋକକୁ 106 ଜଣ ଯିବା ବାନ୍ଧି ଆଣିବା ପାଇଁ ଆମକୁ ଟିକେ ଖରାପ ଲାଗିବ?
ଖରାପ ଲାଗିବ ନିଶ୍ଚିନ୍ତ।
ତାହେଲେ ଆଜ୍ଞା ଭଉଣୀ ଗୋଟେ ପ୍ରଶ୍ନ ରଖିଛନ୍ତି, ପ୍ରଶ୍ନର ସର୍ବପ୍ରଥମ ଉତ୍ତରଟା ଦଉଛେ। ତାପରେ ଆଜ୍ଞା ଭଉଣୀ ମତେ କହିଥିଲେ ଭୀଷ୍ମଙ୍କର ପୂର୍ବ ଜନ୍ମଟା କ'ଣ? ଆଜ୍ଞା ସୀମିତ ସମୟ ଭିତରେ କହୁଛି, ସମୟ ସ୍ୱଳ୍ପ। ପ୍ରକୃତରେ ଆଜ୍ଞା ବ୍ରହ୍ମାଙ୍କର ଅଷ୍ଟବସୁ ପୁତ୍ର ଥିଲେ, ସେମାନଙ୍କ ମଧ୍ୟରୁ କନିଷ୍ଠ ବସୁ ହେଉଛନ୍ତି ଭୀଷ୍ମ। ତାହେଲେ ଆଜ୍ଞା ଭଉଣୀଙ୍କ ପାଇଁ ଏଇଠି ଗୋଟେ ପ୍ରଶ୍ନ ରଖୁଛି, ଗୁରୁ ଦ୍ରୋଣଙ୍କର ପ୍ରକୃତରେ ଗୁରୁ କିଏ? ସେ କଥା ଭଉଣୀ ଆସିଲେ କହିବେ। ହଉ ଆଜ୍ଞା, ଯାହା ହଉ ସେଦିନ ଆପଣଙ୍କର ଦୁର୍ଯ୍ୟୋଧନଙ୍କ ମତରେ ହୁଏତ ଯୁଧିଷ୍ଠିରଙ୍କ ଠାରୁ ପରାମର୍ଶ ନେଇ ହୁଏତ ଅର୍ଜୁନ ଯାଇଛନ୍ତି ବନ୍ଦୀ କରି ଆଣିବା ପାଇଁ। ଆପଣଙ୍କର ଦୁଇଟା ମହାଭାରତ, ଗୋଟେ ହେଉଛି ସାରଳା ମହାଭାରତ, ଯାହାକୁ ହୁଏତ ଆଦିକବି ସାରଳା ଦାସ ଲେଖିଛନ୍ତି, ଏବଂ ଗୋଟେ ହେଉଛି ସଂସ୍କୃତ ମହାଭାରତ, ଯାହାକୁ ବ୍ୟାସଦେବ ଲେଖିଲେ। ସାରଳା ମହାଭାରତ ଯେ ଓଡ଼ିଆ ମହାଭାରତ କହିଲା ଅର୍ଜୁନଙ୍କ ସହିତ ଦ୍ରୁପଦ ରାଜାଙ୍କର ଯୁଦ୍ଧ ହେଇଛି। କିନ୍ତୁ ଆଜ୍ଞା ବ୍ୟାସଦେବ ସଂସ୍କୃତ ମହାଭାରତର ମନା କରିଦେଲେ, କହିଲା ନା ଯୁଦ୍ଧ ହେଇନି। କାହିଁକି ନା ଅର୍ଜୁନ ଭାବିଲା ଗୁରୁଙ୍କର ମୈତ୍ର ହଉଛି ଗୁରୁ, ତାଙ୍କ ସହିତ ହୁଏତ ଅସ୍ତ୍ର ଧରିବାଟା ମୋ ପାଇଁ ଠିକ ହବନି।
ନା।
ପ୍ରଥମେ ମୋ ଯିବାର କାରଣ ତାଙ୍କୁ ଦର୍ଶାଇବି, ଯଦି ମୋ କଥାରେ ରାଜି ହେଇ ସେ ବନ୍ଦିତ୍ୱ ସ୍ୱୀକାର କରନ୍ତି ତ ଭଲ କଥା, ନହେଲେ ମୁଁ ମୋ କାର୍ଯ୍ୟ କରିବି। ତାହେଲେ ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ସେଦିନ ଅର୍ଜୁନ ସଭାରେ ପହଞ୍ଚି ଯେତେବେଳେ ସମସ୍ତ କଥା କହିଛନ୍ତି କାହାକୁ ନା ମହାରଥୀ ଦ୍ରୁପଦକୁ। ଦ୍ରୁପଦ ରାଜା ଆଶ୍ଚର୍ଯ୍ୟ, କହିଲେ, କଣ ହେଲା? ମୁଁ ମହାରଥୀ ଦ୍ରୁପଦ ମୋ ସମ୍ମୁଖରେ ମୋ ରାଜ୍ୟରେ ମୋ ରାଜସଭାରେ ଠିଆ ହେଇ ଏଡ଼ିକି ବକଟେ ପିଲା, ସେ ପୁଣି କହୁଛି ସେ ଆସିଛି ମତେ ବନ୍ଦୀ କରିବା ପାଇଁ। କହିଲା ଠିକ ଅଛି। ଗଙ୍ଗାଧର ମେହେର, ସ୍ୱଭାବ କବି ରଙ୍ଗାଜୀବ ଗଙ୍ଗାଧର ମେହେର, ଯାହାଙ୍କର ଘର ହେଉଛି ସମ୍ବଲପୁର ବରପାଲି, ସେ ଗୋଟିଏ ପଦ କହିଲେ। ହୁଏତ ସେଦିନ ରାଜା ଦ୍ରୁପଦ ଭାବିଲେ, କହିଲା ସତ୍ୟର ସନ୍ଧାନ ନିର୍ଭୀକ ଜଗତ ମହତ ହୃଦୟ ଯାର, କୋଟି ଜନତାଙ୍କ ହିତକାରୀ ସାହିତା ପଦ କରୁ ଜୁହାର। ଆଜି ଜନ୍ମ ହେଇଛି କାଲି ମରିବି, ମରିବାକୁ ମୋର ଡର ନାହିଁ, କିନ୍ତୁ ଏଭଳି ଗୋଟେ ସତ୍ୟବାଦୀ ପୁଅ ଯଦି ବଞ୍ଚିକି ରହେ, କୋଟି କୋଟି ଜନତାଙ୍କର ହିତ ସାଧନ ହବ। ଏ କଥାକୁ ଚିନ୍ତା କରି ହୁଏତ ସେଦିନ ନିଜେ ନିଜର ବନ୍ଦିତ୍ୱ ସ୍ୱୀକାର କରିଛନ୍ତି ଆପଣମାନଙ୍କର ଦ୍ରୋଣ ଦ୍ରୁପଦ। ଦ୍ରୁପଦ ରାଜା ବନ୍ଦୀ ସ୍ୱୀକାର କରିବା ପରେ ହୁଏତ ଅର୍ଜୁନ ପଛରେ ଥାଇ ବାଟ କହିଦେଇଛନ୍ତି, ଆଗରେ ଚାଲିଛନ୍ତି ଦ୍ରୁପଦ। ପହଞ୍ଚିଗଲା ଆଶ୍ରମରେ, ଦେଖିଲେ ଗୁରୁ ଶୋଇଛନ୍ତି। ଗୁରୁ ଶୋଇଛନ୍ତି, ଗୁରୁଙ୍କ ନିଦ ଭାଙ୍ଗିବା ଠିକ ନୁହଁ। ତାହେଲେ କେତେ ଜଣ ଶୋଇଥିଲେ ଆପଣ ଉଠେଇବେନି? ଆପଣମାନଙ୍କର କବି ହେଉଛନ୍ତି ଚାଣକ୍ୟ। ଚାଣକ୍ୟ କହିଲେ କେତେ ଜଣ ଶୋଇଥିଲେ ଆପଣ ଉଠେଇବେନି? କହିଲେ ଅହି ନୃପଞ୍ଚ ଶାର୍ଦୂଳ କୀଟିଂ ବାଳକଂ ଯଥା ପରସ୍ୱନଶ୍ଚ ଗୁରୁଚ ଶବ୍ଦ ସୁବ୍ଦାନ ପ୍ରବୋଧୟ। ଆଜ୍ଞା ପାଲା ହଉଛି ଶିକ୍ଷା, ବିଦଗ୍ଧ କଳା। ପାଲା ହଉଛି ଗଣଶିକ୍ଷା। ଯଦି ପାଲା ମଧ୍ୟରେ କିଛି ଶିକ୍ଷା ନ ରହିଲା, ପାଲାଟା ପାଲା ନୁହଁ। ତାହେଲେ ଆଜ୍ଞା ଭଉଣୀ ପାଲା ତ ପରିବେଷଣ କରିଗଲ। ଦେଖ, ପାଲାଟେ ଏଇ ଧାରାରେ ହୁଏ। କାହାକୁ ବା କେତେ ଜଣ ଶୋଇଥିଲେ ଆପଣ ମାନେ ଉଠେଇବେନି। ଓହି ଅର୍ଥ ହେଲା ସର୍ପ। ସର୍ପ ଶୋଇଥିଲେ ଆପଣ ଟେକା ମାରି ଉଠେଇବେନି ଆଜ୍ଞା। ଯଦି ଉଠେଇବେ ତାହେଲେ ଚୋଟ ଖାଇବେ।
ଖାଇବୁ।
ଆଉ କିଏ? ଶାର୍ଦୁଳ ବୋଇଲେ ବାଘ, ଶୋଇଲା ବାଘକୁ ଉଠେଇବେନି। କିଟିଂ ହେଲା ଦନ୍ତା ବାରହା, ଦନ୍ତା ବାରହାକୁ ଉଠେଇବେନି। ଆଉ କିଏ ନା ପରଶ୍ୱାନ, ପରର କୁକୁର ତା ଦୁଆର ମଧ୍ୟ ଶୋଇଛି, ଆମର କଣ ଦରକାର ଟେକା ମାରି ଉଠେଇବା? ଯଦି ଉଠେଇବା ଗୋଡେଇ କାମୁଡ଼ିବ। ଆଉ କିଏ ନା ବାଳକ, ଛୋଟ ପିଲା ଶୋଇଛନ୍ତି, ଅଧା ନିଦ ଯଦି ଭାଙ୍ଗିଦେବେ ତାହେଲେ ଉଠି ଖାଲି କାନ୍ଦିବ। ତାହେଲେ ଗୁରୁ ଶୋଇଥିଲେ ଗୁରୁଙ୍କ ନିଦ ଭାଙ୍ଗିବାନି। ଯଦି ଭାଙ୍ଗିବା ତାହେଲେ ଆଜ୍ଞା ଆମକୁ ପାପ ଲାଗିବ। ଅର୍ଜୁନ ଚିନ୍ତା କଲା, ଗୁରୁ ଶୋଇଛନ୍ତି, ନିଦ ଭାଙ୍ଗିବା ଠିକ ନୁହଁ। ଗୁରୁଙ୍କ ପାଦ ପାଖରେ ଅର୍ଜୁନ ଛିଡ଼ା କରାଇ ଦେଇ ରାଜା ଦ୍ରୁପଦଙ୍କୁ। କାହିଁକି ଛିଡ଼ା କରାଇଲେ? କହିଲେ ଗୁରୁଙ୍କର ମୈତ୍ର ଗୁରୁ, ଗୁରୁ ଡାକିଛନ୍ତି, ଅପମାନ ଦେବେ କି ଦଣ୍ଡ ଦେବେ, ଶିଷ୍ୟ ଭାବରେ ଠିଆ ହେଇ ଦେଖିବାଟା ମୋର ବିଧେୟ ନୁହେଁ। ଚାଲିଗଲେ ଆପଣମାନଙ୍କର ଅର୍ଜୁନ। ଇଏ କଥା ଛକି ଦେଖୁଥିଲେ ଦୁର୍ଯ୍ୟୋଧନ ଦୁଶାସନ। କହିଲା, ରେ ହେ, କଣ ହେଲା? ଆମେ କାହିଁ ଗୁରୁଙ୍କ ନିଦ ଭାଙ୍ଗିବା? ଆମେ ଭାବିଥିଲା ଯା ଓଲଟା ହେଲା। ଆମେ ଭାବିଥିଲେ ମହାରଥୀ ଦ୍ରୁପଦ, ତାକୁ ଯଦି ବନ୍ଦୀ କରିବା ପାଇଁ ଯାଏ ଅର୍ଜୁନ, ତାରି ହାତରେ ମରିବ। କିନ୍ତୁ ଏ ତ ବନ୍ଦୀ କରି ଆଣିଲାଣି। ସବୁ ତାଙ୍କ ପ୍ରଶଂସା, ସବୁ ତାଙ୍କ ଏ ଆଶୀର୍ବାଦ ଗୁରୁଙ୍କର ନେଇଯିବ। ଯେ ଖଳ ଲୋକ ନିଜର ବଡ଼ିମା ଦେଖାନ୍ତି ଆଜ୍ଞା, କାହାର ପ୍ରଶଂସା ସହିପାରନ୍ତି। ତାହେଲେ ଆଜ୍ଞା କହିଲେ, ଦୁଶାସନ, ଗୁରୁ ତ ଶୋଇଛନ୍ତି, ଗୁରୁ କଣ ଦେଖିଛନ୍ତି? ଅର୍ଜୁନ ବାନ୍ଧି ଆଣିଲା କି ଆଉ କି ବାନ୍ଧି ଆଣିଲା? କହିଲା, ଘୋଷାଡ଼ି ଆଣ, ଏମିତି ମାଡ଼ ମାରିବା। କହିଲେ, ଏମିତି ମାଡ଼ ମାରିବା, ଇଏ କାନ୍ଦୁଥିବା ସମୟରେ ମହାରଥୀ ଦ୍ରୁପଦ ଗୁରୁଙ୍କର ନିଦ ଭାଙ୍ଗିଯିବ। ତାହେଲେ ଆଜ୍ଞା ସେଇଆ କରିଛନ୍ତି। ଆଜି ଦୁଇ ଜଣ ଆଣି ବାଡ଼ଉଥିବା ସମୟରେ ଦ୍ରୋଣଙ୍କର ନିଦ ଭାଙ୍ଗିଛି। ଗୁରୁ ହୁଏତ ଦ୍ରୋଣ ଦେଖିଲେ ମୈତ୍ରକୁ ବାଡ଼ଉଛନ୍ତି ଦୁର୍ଯ୍ୟୋଧନ ଦୁଶାସନ। ହୁଏତ ଆପଣମାନଙ୍କର ଦ୍ରୋଣ କହିଲେ, ପଲ୍ଲୀ କବି ନନ୍ଦକିଶୋର ବଳଙ୍କର ଗୋଟିଏ ପଦ ଆଣୁଛି। କହିଲା, ପର ଅପରାଧେ ପର ସିନା ଦୋଷୀ, ଭୁଞ୍ଜିବ ସେ ପାପ ଫଳ। ଆଜ୍ଞା, ତୋର ଅପରାଧେ ତ ହୃଦୟ କିମ୍ବା ହେଉଛି ସଦା ଜର୍ଜର। କହିଲେ, ଦୁର୍ଯ୍ୟୋଧନ ଭୁଲ କରିଛନ୍ତି ମୋ ପାଖରେ ଦ୍ରୋଣ, ମୁଁ ତାଙ୍କୁ ଦଣ୍ଡ ଦେବି କି କ୍ଷମା ଦେବି ସେଟା ମୋ ଉପରେ ନିର୍ଭର କରୁଛି। ତୁ କାହିଁକି ବିନା ଦୋଷରେ ତାଙ୍କୁ ମାରିଲୁ? ତାହେଲେ ଆଜ୍ଞା ହୁଏତ ଦୁର୍ଯ୍ୟୋଧନ ଦୁଶାସନ ଚାଲିଯିବା ପରେ ଆପଣମାନଙ୍କର ଗୁରୁ ଦ୍ରୋଣ ଦ୍ରୁପଦ ରାଜାଙ୍କୁ କ୍ଷମା ମାଗିଛନ୍ତି। କିନ୍ତୁ ଆଜ୍ଞା ମହାରଥୀ ଦ୍ରୁପଦ ବୁଝି ନାହାନ୍ତି। କହିଲେ, ମୈତ୍ର, କଣ ପାଇଁ ତମକୁ ମୁଁ ସେଦିନ ମୋ ରାଜ୍ୟରୁ ତଡ଼ି ଦେଇଥିଲି ଅପମାନ ଦେଇ, ସେ କଥାର ମର୍ମ ଯଦି ତୁମେ ବୁଝିଥାନ୍ତ ତାହେଲେ ଶିଷ୍ୟମାନଙ୍କୁ ଧରି ବା ଲଗାଇ ମତେ ବାନ୍ଧି ଏମିତି ବାଡ଼େଇ ନଥାନ୍ତ। ତୁମେ ଯୋଉ କର୍ମ କରିଛ ତାର କର୍ମ ଫଳ ତୁମେ ଭୋଗ କରିବ। ହୁଏତ ସେଠାରୁ ଚାଲିଯିବା ପରେ ମହାରଥୀ ଦ୍ରୁପଦ ଆଉ ନିଜ ରାଜ୍ୟକୁ ନ ଯାଇ ଚିନ୍ତା କଲେ, ମୁଁ ତପସ୍ୟା କରିବି, ତପସ୍ୟା କରିବି। ବାୟକ ପୁଅ ଆଜି ଶିବଙ୍କୁ ତପସ୍ୟା କରୁଛନ୍ତି ଆପଣମାନଙ୍କର ମହାରଥୀ ଦ୍ରୁପଦ। ଭଉଣୀ ଆସିଲେ ଏଇଠୁ ବିଷୟବସ୍ତୁଟା ଆଗକୁ ନେବେ। ଭଉଣୀଙ୍କ ପାଇଁ ହୁଏତ ଗୋଟେ ପ୍ରଶ୍ନ ରଖିଛି, ଭଉଣୀ ପ୍ରଶ୍ନକୁ ଉତ୍ତର ଦେଇଛି। ଭଉଣୀଙ୍କ ପାଇଁ ପ୍ରଶ୍ନଟା ରଖିଛି, ଗୁରୁ ଦ୍ରୋଣଙ୍କର ଗୁରୁ କିଏ? କହିଲେ, କାଳିଆ ତ କାଳିଆ ତ କଳା କଳା ଡୋଳାକୁ ଚାହିଁ,
କାଳିଆ ତ କଳା କଳା ଡୋଳାକୁ ଚାହିଁ,
ଆମ ଆଖିରୁ ଲୁହ, ଆମ ଆଖିରୁ ଯାଉଛି ବହି।
ଲୁହ
କାଳିଆ ତ କଳା
କଳା ଡୋଳାକୁ ଚାହିଁ,
କାଳିଆ ତ କଳା କଳା ଡୋଳାକୁ ଚାହିଁ, କାଳିଆ ତ କଳା କଳା ଡୋଳାକୁ ଚାହିଁ।
ପ୍ରତିଶୋଧ ବହ୍ନି ଶୀର୍ଷକ ବାଦିପାଲାର ପ୍ରଥମ ଭାଗ ଆମର ଶେଷ ହେଲା। ମୁଁ ଦୁଇ ଜଣ ଯାକକୁ ସାଧୁବାଦ ଦେଉଛି ଯେ ସେମାନେ ପ୍ରଚଣ୍ଡ ପାଣ୍ଡବର ବିଷୟବସ୍ତୁର ଭିତ୍ତିରେ ଯେଉଁ ନାମକରଣ ଆଣିଥିଲେ, ଆମେ ଟିକେ ତାକୁ ବଦଳେଇ ଦେଇକରି ପ୍ରତିଶୋଧ ବହ୍ନି କଲୁ। ତେବେ ସେଇ ପ୍ରତିଶୋଧ ବହ୍ନି ଏଭଳି ଭାବରେ ଜଳିଲା, ଯାହାଫଳରେ ଦ୍ରୁପଦଙ୍କୁ ଯେଉଁ ଅର୍ଜୁନ ନେଇ ଆସିଲେ ନିଦ୍ରିତ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପାଖକୁ, ସେ ମାଡ଼ ଖାଇଲେ ଦୁର୍ଯ୍ୟୋଧନ ଆଉ ଦୁଶାସନ ହାତରୁ। ଦୁର୍ଯୋଗ। ଏହାପରେ ବ୍ୟଥିତ ହୋଇ ସେ ତପସ୍ୟା କଲେ। ପ୍ରତିଶୋଧ ବହ୍ନି ହୃଦୟରେ ସତତ ଜଳିଲା। ଯାହା ହଉ, ଏଇଠି ମୋର ଦୁଇ ଗାୟିକାମାନେ ସୁନ୍ଦର ଭାବରେ ପରିବେଷଣ କରିଛନ୍ତି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଏ ପ୍ରତିଶୋଧ ବହ୍ନି କିପରି ଆହୁରି ଆହୁରି ଜଳିବ, ସେମାନେ ତାହା ଦେବେ। ଯାହା ହଉ, ଦୁଇ ଜଣ ଜଣଙ୍କ ସମନ୍ୱୟ ଭଲ ହେଇଛି। ପରବର୍ତ୍ତୀ କାଳରେ ଆଉ ଟିକେ ବେଶୀ କଟାକଟି, ଆଉ ଟିକେ ଚୌପଦୀର ଟିକେ ବେଶୀ ଉପସ୍ଥାପନା ଆଶା କରାଯାଉଛି। ପ୍ରତିଶୋଧ ବର୍ଣ୍ଣିର ଦ୍ୱିତୀୟ ପର୍ଯ୍ୟାୟକୁ ଆମେ ଅପେକ୍ଷା କରିବା। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।